Good afternoon, students. ମୁଁ ନିତୁ ସାହୁ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଣ୍ଡୁକେଲାର ସାଇନ୍ସ ଟିଚର, ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼ରୁ ତମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତମର କ୍ୱାର୍ଟର 2 ସାଇନ୍ସର ଅନ୍ତର୍ଗତ, ଫିଜିକାଲ ସାଇନ୍ସ ଅନ୍ତର୍ଗତ ଦୁଇଟି ଚାପ୍ଟର, ଆଲୋକର ପ୍ରତିଫଳନ ଓ ପ୍ରତିସରଣ ଏବଂ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନର ଆଲୋଚନା କରିବା। ଏବଂ ଆଲୋକ ପାଠରେ ପିଲାମାନେ ବହୁତ ଗୁଡ଼ିଏ ନ୍ୟୁମେରିକାଲ୍ସ ଅଛି, ତ ସେ ନ୍ୟୁମେରିକାଲ୍ସ ଗୁଡ଼ିକୁ କେମିତି ତୁମେ ସହଜରେ କରିପାରିବ, ସେଇଟା ହିଁ ଆଜି ଆମର ଲକ୍ଷ୍ୟ ଅଛି। ତ ଆମର ଏଇ ଆଲୋଚନାରେ ଆମ ସହିତ ଅଛନ୍ତି ସାର୍।
ହଁ, ମୁଁ ସୁରେନ୍ଦ୍ର କୁମାର ପଟେଲ, ଉଜ୍ଜଲପୁର ଗାର୍ଲସ ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ମ୍ୟାଡ଼ାମ କହିଲେ କି ଯେ ଆମେ ଯେଉଁ ଆଲୋଚନା କରିବା ଦୁଇଟି ବିଷୟ, ଆଲୋକର ପ୍ରତିସରଣ ଏବଂ ପ୍ରତିଫଳନ ଓ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଏଇ ଦୁଇଟା ଚାପ୍ଟରର ପ୍ରାୟ ପ୍ରୋବ୍ଲେମଟା ଫାର୍ଷ୍ଟ ଚାପ୍ଟରରେ ଆସେ, ମାନେ ପ୍ରତିଫଳନ ଓ ପ୍ରତିସରଣରେ, ଏବଂ ସେହି ପ୍ରୋବ୍ଲେମ ଗୁଡ଼ାକ, ମ୍ୟାଥମେଟିକାଲ ପ୍ରୋବ୍ଲେମ ଗୁଡ଼ାକ କିପରି ସଲ୍ଭ କରିବା। ମୁଁ ବର୍ତ୍ତମାନ ମୋ ପାଖରେ ଥିବା ନିତୁ ମ୍ୟାଡ଼ାମକୁ ଅନୁରୋଧ କରୁଛି, ସେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବେ ଏବଂ ତୁମମାନଙ୍କୁ ସେ ଯେଉଁ ସବଜେକ୍ଟିଭ ଅଛି ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଡିସ୍କସନ୍ କରିବେ ମ୍ୟାମ୍।
ପିଲାମାନେ, ତମର ଜେନେରାଲ ସାଇନ୍ସରେ ଦୁଇଟି ପାର୍ଟ ଅଛି, ଫିଜିକାଲ ସାଇନ୍ସ ଏବଂ ଲାଇଫ ସାଇନ୍ସ। ତ ଫିଜିକାଲ ସାଇନ୍ସରେ ଯୋଉ ସବଜେକ୍ଟିଭ 25 ମାର୍କ ଆସୁଛି, ସେଥିରୁ 4 ମାର୍କର ଦିଟା କ୍ୱେଶ୍ଚନ ଆସିବ, 3 ମାର୍କର ତିନିଟା କ୍ୱେଶ୍ଚନ ଆସିବ ଏବଂ 2 ମାର୍କର ଚାରିଟି କ୍ୱେଶ୍ଚନ ଆସିବ। ହେଲା ତ ଆମେ ପ୍ରଥମେ ଆଲୋକ ପ୍ରତିଫଳନ ଓ ପ୍ରତିସରଣ ଚାପ୍ଟରରେ କୋଉ ଗୁଡାକ 4 ମାର୍କ ସମ୍ବଳିତ କ୍ୱେଶ୍ଚନ, ସେଟା ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ ମୁଁ ନେଇଛି, ଆୟତ ଘନାକାର କାଚ ସ୍ଲାବରେ ଆଲୋକର ପ୍ରତିସରଣକୁ ଚିତ୍ର ସହ ବୁଝାଅ ଏବଂ ପାର୍ଶ୍ୱ ବିସ୍ଥାପନ କଣ? ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ପରୀକ୍ଷାରେ ଆସିଛି। ତ ଯେହେତୁ ଏଇ କ୍ୱେଶ୍ଚନରେ ତୁମେ ଦେଖିଥିବ ଚିତ୍ର ସହ ବୁଝାଅ, ମାନେ ତୁମେ ଚିତ୍ରକୁ ସ୍କିପ୍ କରିବନି, ଚିତ୍ର ନିହାତି କରିବ, କାହିଁକି ନା ଚିତ୍ରରେ 1 ମାର୍କସ ଥାଏ। ହେଲା, ତାପରେ ଚିତ୍ର କଲା ପରେ ତୁମେ ତାକୁ ଡେସ୍କ୍ରାଇବ କରିବ। କେମିତି କରିବ ନା ABCD, ଏଠି PQRS ଅଛି, ତୁମେ ଏ ବି ତମ ବହିରେ ABCD ଅଛି। ତ ABCD ଆୟତ ଘନାକାର କାଚ ସ୍ଲାବର ପ୍ରସ୍ଥଚ୍ଛେଦର ଚିତ୍ର ଅଛି। EO ହଉଛି ଆପତିତ ରଶ୍ମି, ଯୋଉଟା କି ଦେଖ, EO ହଉଛି ଆପତିତ ରଶ୍ମି, ଯୋଉଟା କି AB, ଏଟା ଯଦି ABCD ହେଲା, ABCD ଯଦି ଆମେ ନେବା ହେଲେ AB ପୃଷ୍ଠ ଉପରେ EO ହଉଛି ଆପତିତ ରଶ୍ମି, ଯୋଉଟା କି ଓ ବିନ୍ଦୁରେ ଛେଦ କରିଛି। ହେଲା, AB ପୃଷ୍ଠକୁ ଓ ବିନ୍ଦୁରେ ଛେଦ କରିଛି। ଓ ବିନ୍ଦୁ ଠାରେ ଆମେ ଗୋଟିଏ ଅଭିଲମ୍ବ ଅଙ୍କନ କରିବା, NON' ହେଲା। ଏଟା ହଉଛି EO ହଉଛି ଆପତିତ ରଶ୍ମି, OO' ହଉଛି ପ୍ରତିସୃତ ରଶ୍ମି। କାହିଁକି ନା EO ଆପତିତ ରଶ୍ମି ଯେତେବେଳେ କାଚ ସ୍ଲାବରେ ପଡୁଛି, ଆଲୋକ କଣ ହଉଛି ନା ବାୟୁ ମାଧ୍ୟମରୁ ଘନ ମାଧ୍ୟମ, କାଚ ହଉଛି ଘନ ମାଧ୍ୟମ, ତ ଘନ ମାଧ୍ୟମରେ ପ୍ରବେଶ କଲା ବେଳେ ଆଲୋକର ଗତିପଥ ବଦଳି ଯାଉଛି, ବଙ୍କେଇ ଯାଉଛି। ତ କୋଉ ଆଡକୁ ବଙ୍କେଇ ଯାଉଛି ନା ଅଭିଲମ୍ବ ଆଡକୁ ବଙ୍କେଇ ଯାଉଛି। ଯେହେତୁ ତମର ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରିଛି, ତେଣୁ ଆଲୋକର ବେଗ କମି ଯାଉଛି ଏବଂ ଆଲୋକ ତୁମର ଅଭିଲମ୍ବ ଆଡକୁ ବଙ୍କେଇ ଯାଉଛି। ଠିକ ସେହିପରି OO' ପ୍ରତିସୃତ ରଶ୍ମି CD ପୃଷ୍ଠକୁ O' ବିନ୍ଦୁରେ ଛେଦ କରିଛି ଏବଂ ଏଇ କାଚ ମାଧ୍ୟମରୁ ଯେତେବେଳେ ଏଇ ପ୍ରତିସୃତ ରଶ୍ମି ବାହାରକୁ ନିର୍ଗତ ହଉଛି, ତମେ ଦେଖିବ ଅଭିଲମ୍ବ M O dash M dash ର ଦୂରେଇ ଯାଉଛି। ହେଲା, କାହିଁକି ନା କାଚ ହଉଛି ଘନ ମାଧ୍ୟମ, ଆଉ ସେଟା ଘନ ମାଧ୍ୟମରୁ ଆଲୋକ ଯେତେବେଳେ ଲଘୁ ମାଧ୍ୟମକୁ ନିର୍ଗତ ହଉଛି, ସେଟା ଅଭିଲମ୍ବ ଠାରୁ ଦୂରେଇ ଯାଉଛି, ତାର ଆଲୋକର ବେଗଟା ଯେହେତୁ ବଢିଯାଏ ସେଥିପାଇଁ ଦୂରେଇ ଯାଏ। ହେଲା, ତ ଏଠାରେ I1 ଓ R1, ଏ ଦୁଇଟା ହଉଛି ତମର ଆପତନ କୋଣ ଏବଂ ପ୍ରତିସରଣ କୋଣ। ସେହିପରି I2 ଏବଂ R2, I2 ହଉଛି ତମର ପ୍ରତିସରଣ କୋଣ ଏବଂ R2 ହଉଛି ତମର ନିର୍ଗତ କୋଣ। ହେଲା, ତ ଏମିତି ତମେ ଡେସ୍କ୍ରାଇବ କରିବ, ପଏଣ୍ଟ ୱାଇଜ ଡେସ୍କ୍ରାଇବ କରିବ, ଗୋଟେ ଗୋଟେ ପଏଣ୍ଟରେ 0.5, 0.5 ଏମିତି ମାର୍କସ ଥାଏ। ତାପରେ ଲାଷ୍ଟ କ୍ୱେଶ୍ଚନ ଅଛି ତମର, ପାର୍ଶ୍ୱ ବିସ୍ଥାପନ କହିଲେ କଣ? ହେଲା, ତ ପାର୍ଶ୍ୱ ବିସ୍ଥାପନ କଣ ଯଦି ତାକୁ ତୁମକୁ ଲେଖିବାକୁ ପାଇଁ ପଡିବ, ସେଟା 1 ମାର୍କସ ଥାଏ। ହେଲା, ତ ଚିତ୍ର 1 ମାର୍କସ, ଚାରିଟା ପଏଣ୍ଟ ଲେଖିଲ, ତୁମର 0.0.5, 0.5 କରିକିରି 2 ମାର୍କସ ହେଇଗଲା। ଆଉ ପାର୍ଶ୍ୱ ବିସ୍ଥାପନ କଣ ତୁମେ ବୁଝେଇବ। ତ ପାର୍ଶ୍ୱ ବିସ୍ଥାପନ କଣ ଦେଖ, EO ହଉଛି ଆପତିତ ରଶ୍ମି, ଓ ଓ ଡ୍ୟାସ୍ ହଉଛି ପ୍ରତିସୃତ ରଶ୍ମି ଏବଂ ଓ ଡ୍ୟାସ୍ ଏଚ୍ ହଉଛି ତମର ନିର୍ଗତ ରଶ୍ମି। ତ ଆପତିତ ରଶ୍ମି ତମର ଯେହେତୁ ଏ ବି ପୃଷ୍ଠ ଏବଂ ସି ଡି ପୃଷ୍ଠ ପରସ୍ପର ସହିତ ସମାନ୍ତର ଅଛନ୍ତି, ତ ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି ବାଙ୍କିବାର ପରିମାଣ ମଧ୍ୟ ସମାନ ଥାଏ, ହେଲା। ତ ଏଠି ଦେଖ, ତୁମର ଲେଖା ହେଇଛି, ଏ ବି ଓ ସି ଡି ପୃଷ୍ଠ ସମାନ୍ତର ହେତୁ ଆପତିତ ରଶ୍ମି ନିର୍ଗତ ରଶ୍ମି ବାଙ୍କିବାର ପରିମାଣ ସମାନ ହୁଏ ଏବଂ ଆପତିତ ରଶ୍ମି ଇ ଓ ର ଦିଗ ଓ ନିର୍ଗତ ରଶ୍ମି ଓ ଡ୍ୟାସ୍ ଏଚ୍ ର ଦିଗ ସମାନ୍ତର ହୁଅନ୍ତି। ଆଉ ଏଇ ସମାନ୍ତର ଯୋଉ ଦୁଇଟି ରଶ୍ମି ଅଛି, ଏଇଟା ହଉଛି ଆପତିତ ରଶ୍ମି, ଏଟା ହଉଛି ନିର୍ଗତ ରଶ୍ମି। ତ ଏଇ ଦୁଇଟି ସମାନ୍ତର ରଶ୍ମି ମଧ୍ୟରେ ଯୋଉ ବ୍ୟବଧାନ ଥାଏ, ତାକୁ ହିଁ କୁହାଯାଏ ପାର୍ଶ୍ୱ ବିସ୍ଥାପନ, ହେଲା। ତ ଏମିତି 4 ମାର୍କର କ୍ୱେଶ୍ଚେନ୍ ତୁମେ ପଏଣ୍ଟ ୱାଇଜ ଲେଖିବ ହେଲେ ମାର୍କ ପାଇବ। ନେକ୍ସଟ କ୍ୱେଶ୍ଚେନ୍ ଆମେ ନେବା ନ୍ୟୁମେରିକାଲ୍ସ ରୁ, ଯୋଉଟା କି 4 ମାର୍କର ଆସିଥାଏ, ହେଲା। ପିଲାମାନେ, ନ୍ୟୁମେରିକାଲ୍ସ ଯେତେବେଳେ ଆମେ କରିବା, କିଛି ନିୟମ ଅଛି ଯାହାକୁ ଆମେ ଫଲୋ କରିବା, ହେଲା। ତ କଣ ତୁମେ ଦର୍ପଣ ବି ପଢିଛ, ଲେନ୍ସ ବି ପଢିଛ, ହେଲା। ଦର୍ପଣ କଣ କଣ ପଢିଛ? ଦେଖ, ଏଇଟା ହଉଛି ତମର ଉତ୍ତଳ ଦର୍ପଣ, ଏଇଟା ହଉଛି ଅବତଳ ଦର୍ପଣ, ହେଲା। ଦର୍ପଣର ମଧ୍ୟବିନ୍ଦୁକୁ କୁହାଯାଏ ପୋଲ, ହେଲା। ଏଇଟା ହଉଛି ତାର ପ୍ରଧାନ ଅକ୍ଷ, ନାଇଁ? ସେହିପରି ଏଇଟା ହଉଛି ତମର ଉତ୍ତଳ ଲେନ୍ସ ଆଉ ଏଇଟା ହଉଛି ଅବତଳ ଲେନ୍ସ। ଅବତଳ ଲେନ୍ସର ମଧ୍ୟବିନ୍ଦୁକୁ କୁହାଯାଏ ଆଲୋକ କେନ୍ଦ୍ର। ଏଟା ହଉଛି ତାର ପ୍ରଧାନ ଅକ୍ଷ, ଏଟା ହଉଛି ତାର ପ୍ରଧାନ ଅକ୍ଷ, ହେଲା। ତ ବସ୍ତୁକୁ ପିଲାମାନେ, ଦର୍ପଣ ହଉ କିମ୍ବା ଲେନ୍ସ ହଉ, ବସ୍ତୁକୁ ସବୁବେଳେ ବାମ ପାର୍ଶ୍ୱରେ ରଖାଯାଏ। ଏଟା ବାମ ପାର୍ଶ୍ୱ, ଏଟା ଡାହାଣ ପାର୍ଶ୍ୱ। ତ ବସ୍ତୁକୁ ସବୁବେଳେ କୋଉଠି ରଖାଯାଏ? ବାମ ପାର୍ଶ୍ୱରେ ରଖାଯାଏ। ଏଠାରେ ବସ୍ତୁକୁ ସବୁବେଳେ ରଖାଯାଏ ଆଉ ବସ୍ତୁର ଦୂରତାକୁ ଆମେ ନେଇଥାଉ ୟୁ. ବସ୍ତୁର ଦୂରତା ହଉଛି ୟୁ, ହେଲା। ତ ଯଦି ବାମ ପାର୍ଶ୍ୱରେ ରଖାଯାଏ ହେଲେ ୟୁଟା ସବୁବେଳେ ନେଗେଟିଭ ହୁଏ। ସବୁଥିରେ ୟୁଟା ହେବ ନେଗେଟିଭ। ତମେ ଦର୍ପଣ ନିଅ କିମ୍ବା ଲେନ୍ସ ନିଅ, ୟୁଟା ତୁମେ ନେଗେଟିଭ ହିଁ ନେବ। ତମ କ୍ୱେଶ୍ଚେନରେ ନେଗେଟିଭ ପଜିଟିଭ ମେନସନ ହେଇନଥିବ, କିନ୍ତୁ ଯେହେତୁ ବସ୍ତୁକୁ ସବୁବେଳେ ବାମ ପାର୍ଶ୍ୱରେ ରଖାଯାଏ, ସେଥିପାଇଁ ବସ୍ତୁର ଦୂରତାକୁ ଆମେ ବା ୟୁ କୁ ଆମେ ନେଗେଟିଭ ହିଁ ନେଇଥାଉ, ହେଲା। ତ କାହିଁକି ନେଗେଟିଭ ନିଆଯାଏ ନା ଆଲୋକର ଦିଗ ହଉଛି ତମର ବାମରୁ ଡାହାଣକୁ ଏବଂ ବସ୍ତୁର ଦୂରତା ମପାଯାଏ କିମ୍ବା ଯାହା ବସ୍ତୁର ଦୂରତା ହଉ, ଫୋକସ ଦୂରତା ହଉ, ପ୍ରତିବିମ୍ବର ଦୂରତା ହଉ, ସବୁ ଦର୍ପଣରେ ପୋଲରୁ ଏବଂ ଲେନ୍ସରେ ଆଲୋକ କେନ୍ଦ୍ରରୁ ମପା ଯାଇଥାଏ। ତ ତମର ଆଲୋକ ଏଇ ଦିଗରେ ଗଲା ବେଳେ ତମର ଯେହେତୁ ବସ୍ତୁ ଆମେ ବାମ ପାର୍ଶ୍ୱରେ ଅପୋଜିଟ ସାଇଡରେ ରଖୁଛୁ, ସେଥିପାଇଁ ବସ୍ତୁର ଦୂରତାକୁ ସବୁବେଳେ ଆମେ ନେଗେଟିଭ ହିଁ ନେଇଥାଉ, ହେଲା। କିନ୍ତୁ ପ୍ରତିବିମ୍ବର ଦୂରତାଟା ପଜିଟିଭ କିମ୍ବା ନେଗେଟିଭ ହେଇପାରେ। ଯଦି ପ୍ରତିବିମ୍ବ ବାମ ପାର୍ଶ୍ୱରେ ଗଠିତ ହଉଛି ହେଲେ ତାକୁ ଆମେ ନେଗେଟିଭ ନେବା। ଯଦି ପ୍ରତିବିମ୍ବ ଡାହାଣ ପାର୍ଶ୍ୱରେ ଗଠନ ହଉଛି ହେଲେ ତାକୁ ଆମେ ପଜିଟିଭ ଡିନୋଟ କରିବା। ମାନେ ପଜିଟିଭ ଓ ନେଗେଟିଭ ଯୋଉ ତମର ଭ୍ୟାଲ୍ୟୁ ଯଦି ବାହାରିବ, ହେଲା, ଭି ର ଭ୍ୟାଲ୍ୟୁ ଯଦି ପଜିଟିଭ ବାହାରିଲା ହେଲେ ତମେ ଜାଣିବ ଯେ ଭି କୋଉଠି ଗଠିତ ହେଇଛି? ଡାହାଣ ପଟେ ଗଠିତ ହେଇଛି। ଯଦି ନେଗେଟିଭ ବାହାରିଲା ହେଲେ ଜାଣିବ ଯେ ତମର ବାମ ପଟେ ପ୍ରତିବିମ୍ବ ଗଠନ ହେଇଛି। ତ ୟୁ କୁ ସବୁବେଳେ ଆମେ କେମିତି ନେବା? ନେଗେଟିଭ ନେବା, ଦର୍ପଣରେ ହଉ କିମ୍ବା ଲେନ୍ସରେ ହଉ। ତାପରେ ଆଉ ଗୋଟେ ହେଲା ଭି। ଭି ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ, ହେଲା। ଯଦି ପଜିଟିଭ ବାହାରିଲା ହେଲେ ଜାଣିବ ଡାହାଣ ପାର୍ଶ୍ୱରେ ଅଛି, ପ୍ରତିବିମ୍ବ ଗଠନ ହେଇଛି। ଯଦି ନେଗେଟିଭ ବାହାରିଲା ହେଲେ ଜାଣିବ ଯେ ବାମ ପାର୍ଶ୍ୱରେ ବା ବସ୍ତୁ ଯୋଉ ପଟେ ଅଛି ସେଇ ପଟରେ ହିଁ ପ୍ରତିବିମ୍ବ ଗଠନ ହେଇଛି। ଆଉ ଗୋଟେ ହେଲା ଫୋକସ ଦୂରତା, ହେଲା। ଫୋକସ ଦୂରତା ପିଲାମାନେ, ଉତ୍ତଳ ଦର୍ପଣ ହଉ କିମ୍ବା ଉତ୍ତଳ ଲେନ୍ସ ହଉ, ଫୋକସ ଦୂରତା ପଜିଟିଭ ଥାଏ। ଉତ୍ତଳ ଦର୍ପଣରେ ବି ଫୋକସ ଦୂରତା ପଜିଟିଭ ଥାଏ ଆଉ ଉତ୍ତଳ ଲେନ୍ସରେ ବି ପଜିଟିଭ ଥାଏ। ତ ଏଠି ପଜିଟିଭ ଥାଏ ଆଉ ଅବତଳରେ ନେଗେଟିଭ ଥାଏ। ଅବତଳ ଦର୍ପଣ ହଉ କିମ୍ବା ଅବତଳ ଲେନ୍ସ ହଉ, ଆମେ ଫୋକସ ଦୂରତାକୁ ନେଗେଟିଭ ହିଁ ନେବା, ହେଲା। ସେଟା ତମର କ୍ୱେଶ୍ଚେନରେ ମେନସନ ହେଇଥିବ। ତମେ ଦେଖିବ କ୍ୱେଶ୍ଚେନଟା ରେ ଲେନ୍ସ ଅଛି କି ଦର୍ପଣ ଅଛି। ଯଦି ଲେନ୍ସ ଅଛି, ଉତ୍ତଳ ଲେନ୍ସ ଅଛି କିମ୍ବା ଉତ୍ତଳ ଦର୍ପଣ ଅଛି ହେଲେ ତମେ ଫୋକସ ଦୂରତା ପଜିଟିଭ ନେବ। ଯଦି ତମର କ୍ୱେଶ୍ଚେନରେ ଅବତଳ ଦର୍ପଣ କିମ୍ବା ଅବତଳ ଲେନ୍ସ ଅଛି ହେଲେ ତମେ ଫୋକସ ଦୂରତାକୁ ନେଗେଟିଭ ହିଁ ନେବ, ହେଲା। ଆଉ ଗୋଟେ ଜିନିଷ ତମର ଏମ୍ ବା ପରିବର୍ଦ୍ଧନ।
ବା ପରିବର୍ଦ୍ଧନ କହିଲେ କଣ ନା ଗୋଟିଏ ପ୍ରତିବିମ୍ବ ବସ୍ତୁ ଠାରୁ କେତେ ବଡ କିମ୍ବା କେତେ ସାନ ହେଇଛି, ହେଲା, ସେଟା ଆମେ ପରିବର୍ଦ୍ଧନ ଦ୍ୱାରା ଜାଣିଥିବା। ବସ୍ତୁର ପ୍ରକୃତି ବି, ପ୍ରତିବିମ୍ବର ପ୍ରକୃତି ବି ଆମେ ପରିବର୍ଦ୍ଧନରୁ ହିଁ ଜାଣିଥାଉ। ମନେକର ପରିବର୍ଦ୍ଧନ ନେଗେଟିଭ ହେଲା, ତମର ପରିବର୍ଦ୍ଧନ ଯେତେବେଳେ ତମେ ବାହାର କରିବ, ଯଦି ନେଗେଟିଭ ବାହାରିଲା ହେଲେ ତମେ ଜାଣିବ ଯେ ସେଟା ବାସ୍ତବ ଓ ଓଲଟା ପ୍ରତିବିମ୍ବ ଅଟେ। ଯଦି ପରିବର୍ଦ୍ଧନ ନେଗେଟିଭ ବାହାରିଲା ହେଲେ ବାସ୍ତବ ଓଲଟା ପ୍ରତିବିମ୍ବ। ଯଦି ପରିବର୍ଦ୍ଧନ ପଜିଟିଭ ବାହାରିଲା, ଏମ୍ ର ଭ୍ୟାଲ୍ୟୁ ଯଦି ପଜିଟିଭ ବାହାରିଲା, ଏମ୍ ର ଭ୍ୟାଲ୍ୟୁ ଯଦି ପଜିଟିଭ ବାହାରିଲା ହେଲେ ଜାଣିବ ଯେ ସେଟା ଆଭାସୀ ଓ ସଳଖ ପ୍ରତିବିମ୍ବ ଅଟେ, ହେଲା। ତ ଏମ୍ ର ଭ୍ୟାଲ୍ୟୁ ଜାଣିବା ପାଇଁ ବି ସୂତ୍ର ଅଛି। ତମେ ଦର୍ପଣର ସୂତ୍ର ବି ପଢିଛ, ଲେନ୍ସର ବି ସୂତ୍ର ପଢିଛ। ଦର୍ପଣର ସୂତ୍ର କଣ? ଦର୍ପଣର ସୂତ୍ର ହଉଛି ଦର୍ପଣର ସୂତ୍ର ହେଲା ତମର 1 by V plus 1 by U is equal to 1 by F, ହେଲା। ଏଟା ହଉଛି ଦର୍ପଣର ସୂତ୍ର। ଆଉ ତମର ଲେନ୍ସର ସୂତ୍ର କଣ? ଲେନ୍ସର ସୂତ୍ର ହଉଛି 1 by V minus 1 by U is equal to 1 by F, ହେଲା। ତ ଦର୍ପଣର ସୂତ୍ର ଏବଂ ଲେନ୍ସର ସୂତ୍ରରେ ଡିଫରେନ୍ସ କଣ ଅଛି? ଦର୍ପଣର ସୂତ୍ର ହଉଛି 1 by V plus 1 by U is equal to 1 by F, ଆଉ ଲେନ୍ସର ସୂତ୍ରରେ ଅଛି 1 by V minus 1 by U is equal to 1 by F। U ଟା ହଉଛି ତମର କଣ? ବସ୍ତୁର ଦୂରତା, ଦର୍ପଣ ଠାରୁ କିମ୍ବା ଲେନ୍ସ ଠାରୁ ବସ୍ତୁ କେତେ ଦୂରରେ ଅଛି। ଭି ଟା ହଉଛି ପ୍ରତିବିମ୍ବର ଦୂରତା, ମାନେ ଲେନ୍ସ କିମ୍ବା ଦର୍ପଣ ଯଦି ଅଛି କେତେ ଦୂରରେ ପ୍ରତିବିମ୍ବ ଗଠନ ହେଇଛି, ଆଉ ଏଫ ହଉଛି ଫୋକସ ଦୂରତା, ହେଲା। ତାପରେ ଏମ୍ ର ଭ୍ୟାଲ୍ୟୁ ବି ପିଲାମାନେ, ଦର୍ପଣରେ ଏମ୍ ର ଭ୍ୟାଲ୍ୟୁ ବା ମ୍ୟାଗ୍ନିଫିକେସନ ର ଭ୍ୟାଲ୍ୟୁ ହଉଛି ମାଇନସ ଭି ବାଇ you, ହେଲା। ଏ ଜାଗାରେ ଦେଖ, ସୂତ୍ରରେ ପ୍ଲସ୍ ଅଛି, 1 by V plus 1 by U, କିନ୍ତୁ ମ୍ୟାଗ୍ନିଫିକେସନ ଟା ମାଇନସ ଅଛି, ମାଇନସ ଭି ବାଇ you. ଲେନ୍ସରେ ସୂତ୍ରରେ 1 by V minus 1 by U ଅଛି, କିନ୍ତୁ ଏ ଜାଗାରେ ଲେନ୍ସରେ ମ୍ୟାଗ୍ନିଫିକେସନ ଟା ହଉଛି V by U, plus V by U, ହେଲା। ତ ଦର୍ପଣରେ ଏମ୍ ଟା ମାଇନସ ଭି ବାଇ you, ଲେନ୍ସରେ ଏମ୍ ଟା ପ୍ଲସ୍ ଭି ବାଇ you, ହେଲା। ଏତିକି ଜିନିଷ ତୁମକୁ ମନେ ରଖିବାକୁ ପଡିବ, ହେଲେ ତୁମେ ନ୍ୟୁମେରିକାଲ୍ସ ଆରାମରେ କରିପାରିବ। ଏବେ ଆମେ ଏଇ ନ୍ୟୁମେରିକାଲ୍ସ ଯୋଉ କରାହେଇଛି ସେଟା କେମିତି କରାହେଇଛି ଆମେ ବୁଝିବା, ହେଲା। ତ ଦେଖ, 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଅଭିସାରୀ ଲେନ୍ସ। ଅଭିସାରୀ ଲେନ୍ସ ମାନେ ଉତ୍ତଳ ଲେନ୍ସ। ଅଭିସାରୀ ଲେନ୍ସର ଇଏ ହଉଛି ଉତ୍ତଳ ଲେନ୍ସ, ତାକୁ ଆମେ ଉତ୍ତଳ ଲେନ୍ସ ବି କହୁ। ଉତ୍ତଳ ଲେନ୍ସର ଫୋକସ ଦୂରତା, ଉତ୍ତଳ ଦର୍ପଣ କିମ୍ବା ଉତ୍ତଳ ଲେନ୍ସର ଫୋକସ ଦୂରତା ସବୁବେଳେ ପଜିଟିଭ ନିଆଯାଏ। ତ ଏଟା ତମେ ପଜିଟିଭ ନେବ, ଫୋକସ ଦୂରତାକୁ ଆମେ ପଜିଟିଭ ନେବା। ଫୋକସ ଦୂରତା ଦେଖ ପଜିଟିଭ ଲେଖା ହେଇଛି, +10 ସେଣ୍ଟିମିଟର, ହେଲା। ଲେନ୍ସ ଠାରୁ 20 ସେଣ୍ଟିମିଟର ଦୂରରେ ବସ୍ତୁ ଅଛି, ତ ବସ୍ତୁର ଦୂରତା ବି ଦେଇଦେଇଛି 20 ସେଣ୍ଟିମିଟର, କିନ୍ତୁ ବସ୍ତୁର ଦୂରତାକୁ ଆମେ ସବୁବେଳେ କଣ ନଉ? ନେଗେଟିଭ ନେଉ, ଯେହେତୁ ବସ୍ତୁକୁ ଆମେ ସବୁବେଳେ ବାମ ପାର୍ଶ୍ୱରେ ରଖିଥାଉ, ହେଲା। ତ ଏଇଟା ଦେଖ, ୟୁଟା ହଉଛି -20 ସେଣ୍ଟିମିଟର। ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ଅଛି, ବସ୍ତୁର ଉଚ୍ଚତା ଦେଇଛି। ବସ୍ତୁର ଉଚ୍ଚତା ପିଲାମାନେ ସବୁବେଳେ ଉଚ୍ଚତା ବା ଏଚ୍ କୁ ସବୁବେଳେ ପଜିଟିଭ ନିଆଯାଏ, ହେଲା। ପଜିଟିଭ କାହିଁକି ନିଆଯାଏ ନା ବସ୍ତୁ ସବୁବେଳେ ଆମେ ଯୋଉ ପ୍ରଧାନ ଅକ୍ଷରୁ ଉପରକୁ ରଖିଥାଉ, ସିଧା ରଖିଥାଉ, ସେଥିପାଇଁ ତମର ଏଟା ପଜିଟିଭ ନିଆଯାଏ। କିନ୍ତୁ ପ୍ରତିବିମ୍ବଟା ଡିପେଣ୍ଡ କରେ ପ୍ରଧାନ ଅକ୍ଷର ଉପରେ ମାନେ ସୃଷ୍ଟି ହେଇଛି ନା ପ୍ରଧାନ ଅକ୍ଷର ତଲେ ସୃଷ୍ଟି ହେଇଛି। ଯଦି ପ୍ରଧାନ ଅକ୍ଷର ଉପରେ ସୃଷ୍ଟି ହେଇଥିବ ହେଲେ ପଜିଟିଭ ହେବ, ଯଦି ପ୍ରଧାନ ଅକ୍ଷର ତଲେ ସୃଷ୍ଟି ହେଇଥିବ ହେଲେ ସେଟା ନେଗେଟିଭ ହେବ, ଉଲ୍ଟା ପ୍ରତିବିମ୍ବ ହେବ, ହେଲା। ତ ଏଇ କ୍ୱେଶ୍ଚନରେ ଦେଖ, ଫୋକସ ଦୂରତା ପ୍ଲସ ସେଣ୍ଟିମିଟର ଦେଇଦେଇଛି ଯେହେତୁ ଉତ୍ତଳ ଲେନ୍ସ। ତାପରେ ବସ୍ତୁର ଦୂରତା ସବୁବେଳେ ମାଇନସରେ ନିଆଯାଏ, ତ -20 ସେଣ୍ଟିମିଟର। ବସ୍ତୁର ଉଚ୍ଚତା ହଉଛି 5 ସେଣ୍ଟିମିଟର, ହେଲା। ଏବେ ଆମେ ଲେନ୍ସ, ଯେହେତୁ ଏଟା ଲେନ୍ସର ସୂତ୍ର ଲଗେଇବା, 1 by V minus 1 by U is equal to 1 by F। ତୁମେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। ତ ତମକୁ ଦରକାର ଭି, ଭି ଦେଇନି ତୁମକୁ, ଭି ପ୍ରତିବିମ୍ବର ସ୍ଥିତି ମାଗିଛି, କୋଉ ଜାଗାରେ ପ୍ରତିବିମ୍ବ ଅଛି।
ପ୍ରକୃତି, ପ୍ରତିବିମ୍ବ କେମିତି ଅଛି, ଆଭାସୀ ନା ବାସ୍ତବ ଅଛି, ସେଟା ତାର ପ୍ରକୃତି ଏବଂ ଆକାର, ବସ୍ତୁଠାରୁ ଛୋଟ ଅଛି ନା ବସ୍ତୁଠାରୁ ବଡ଼ ଅଛି, ସିଧା ଅଛି, ଉଲ୍ଟା ଅଛି, ସେଟା ତୁମେ ନିର୍ଣ୍ଣୟ କରିବାର ଅଛି। ତ ତୁମେ ଭି ଆମେ ଆମକୁ ଭି ଦରକାର। ତ 1 by v minus 1 by u is equal to 1 by a lens, 1 by f lens ର ସୂତ୍ର ଆମେ ପ୍ରୟୋଗ କଲେ 1 by v is equal to 1 by u। ଦେଖ, minus 1 by u ଟା ସମାନ ଚିହ୍ନର ସେପଟେ ଗଲା ହେଲେ ହେଇଗଲା ତମର plus 1 by u plus 1 by f। ଏବେ 1 by v is equal to ଆମେ u ର ଭ୍ୟାଲ୍ୟୁ ପୁଟ୍ କରିଦେଲେ minus 20, f ର ଭ୍ୟାଲ୍ୟୁ ପୁଟ୍ କରିଦେଲେ ପ୍ଲସ୍ 10 ହେଲା। ତାକୁ ସିମ୍ପ୍ଲିଫାଏ କରିଦେଲେ 20 ଆଉ 10 ର ଲସାଗୁ ହେଲା 20 ହେଲା। ଏଟା ହେଇଗଲା 20 ଅଛି ତ minus 1 plus 2 is equal to 1 by 20। ତ ଯେହେତୁ 1 by v is equal to 1 by 20 ବାହାରିଲା, ହେଲେ v ର ଭ୍ୟାଲ୍ୟୁ କେତେ ହେବ? 20 ସେଣ୍ଟିମିଟର ହେବ। ତ v ର ଭ୍ୟାଲ୍ୟୁ ହେଇଗଲା 20 ସେଣ୍ଟିମିଟର। ପ୍ଲସ୍ ଅଛି ନା ମାଇନସ୍ ଅଛି? ପ୍ଲସ୍ ରେ ବାହାରିଲା। ପ୍ଲସ୍ ରେ ବାହାରିଲା ମାନେ କୋଉ ଜାଗାରେ ଥିବ ପ୍ରତିବିମ୍ବ? କୋଉ ଜାଗାରେ ଥିବ? ଡାହାଣ ପଟେ ଥିବ, ଲେନ୍ସର ଡାହାଣ ପଟେ ଥିବ ହେଲା। ବସ୍ତୁକୁ ଆମେ ବାମ ପାର୍ଶ୍ୱରେ ରଖୁ, ନେଗେଟିଭ ଥାଏ। ପ୍ରତିବିମ୍ବ ଯେହେତୁ ପ୍ଲସ୍ ରେ ବାହାରିଲା ମାନେ ସେଟା ଲେନ୍ସର ଡାହାଣ ପାର୍ଶ୍ୱରେ ସୃଷ୍ଟି ହେଇଛି ହେଲା। ପ୍ରତିବିମ୍ବର ପରିବର୍ଦ୍ଧନ ଏମ୍ ବାହାର କଲେ ଆମେ ପ୍ରତିବିମ୍ବଟି ବାସ୍ତବ କି ଓଲଟା, ବାସ୍ତବ ନା ଆଭାସୀ ପ୍ରତିବିମ୍ବ, ସେଟା ଆମେ ଜାଣିପାରିବା। ତ ଏମ୍ ର ଭ୍ୟାଲ୍ୟୁ ତାର, ଯେହେତୁ ଏଟା ଲେନ୍ସ, ଲେନ୍ସରେ ଏମ୍ ର ଫର୍ମୁଲା ହଉଛି ଭି ବାଇ you ବା ଏଚ୍ ଡ୍ୟାସ୍ ବାଇ ଏଚ୍ ହେଲା। ତ ଆମ ପାଖରେ ତ ଭି ବି ଅଛି, you ବି ଅଛି, ଆମେ ଭି ବାଇ you formula ଲଗେଇଦେବା। ଭି ହେଉଛି 20 ସେଣ୍ଟିମିଟର, ଏବେ ଆମେ ବାହାର କଲେ, you ଦେଇଛି ମାଇନସ୍ 20 ସେଣ୍ଟିମିଟର, ଲଗେଇଦେଲେ, କାଟିଦେଲେ, ହେଲେ କେତେ ହେଇଗଲା? ମାଇନସ୍ 1। ଯଦି ଆମେ ମାଇନସ୍ 1 ଯେହେତୁ ପାଇଲେ, ମାଇନସ୍ ଅଛି, ଏମ୍ ର ଭ୍ୟାଲ୍ୟୁ ଯଦି ନେଗେଟିଭ ବାହାରିଲା, ଏମ୍ ଯଦି ମାଇନସ୍ ରେ ବାହାରିଲା, ନେଗେଟିଭ ବାହାରିଲା, ହେଲେ ଆମେ କଣ କହୁ? ସେଟା ବାସ୍ତବ ଓ ଓଲଟା ପ୍ରତିବିମ୍ବ। ତାର ଆକୃତି ଆମେ ପାଇଗଲେ, ଏଟା ବାସ୍ତବ ଓ ଓଲଟା ପ୍ରତିବିମ୍ବ ବୋଲି ଆମେ ଜାଣିଗଲେ, ଯେହେତୁ ଏମ୍ ଟା ନେଗେଟିଭ ବାହାରିଲା। ତାପରେ ଆମେ ଏଚ୍ ଡ୍ୟାସ୍ ବାହାର କରିବା ହେଲା। ଏଚ୍ ଡ୍ୟାସ୍ ହଉଛି ପ୍ରତିବିମ୍ବର ଉଚ୍ଚତା। ତ ଏଚ୍ ଡ୍ୟାସ୍ ର ଫର୍ମୁଲା ହଉଛି ଏମ୍ ଇଣ୍ଟୁ ଏଚ୍ ହେଲା। ଏମ୍ ହେଲା ତୁମର ମାଇନସ୍ 1 ବାହାରିଲା, ଆଉ ତମର ବସ୍ତୁର ଉଚ୍ଚତା ଦେଇଦେଇଛି 5 ସେଣ୍ଟିମିଟର, ତ ଆମେ ମଲ୍ଟିପ୍ଲାଏ କଲେ ହେଲା ମାଇନସ୍ 5 ସେଣ୍ଟିମିଟର। ଯେହେତୁ ତମର ଏଚ୍ ଡ୍ୟାସ୍ ମାଇନସ୍ ରେ ବାହାରିଛି, ପ୍ରତିବିମ୍ବ ମାଇନସ୍ ରେ ବାହାରିଛି, ମାନେ ପ୍ରତିବିମ୍ବ କୋଉଠି ଅଛି? ତମର ପ୍ରଧାନ ଅକ୍ଷର ତଳେ ବା ଉଲ୍ଟା ପ୍ରତିବିମ୍ବ ଅଛି। ପ୍ରତିବିମ୍ବ ବାସ୍ତବ ହେବ ଏବଂ ଓଲଟା ହେବ। କୋଉ ଜାଗାରେ ଗଠିତ ହେବ? ରଶ୍ମି ଚିତ୍ର ନିହାତି କରିବ, ଯେହେତୁ ତମର କ୍ୱେଶ୍ଚେନରେ ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବ ଗଠନ କର କହିଛି। ତ ରଶ୍ମି ଚିତ୍ରରେ 1 ମାର୍କସ ଥାଏ। ଏଇଟା ଲେଖିବାରେ ଯୋଉ ତମର କଣ କଣ ଦତ୍ତ ଅଛି, କଣ ଫର୍ମୁଲା ଅଛି, ତାକୁ ଲେଖିବାରେ 1 ମାର୍କସ ଥାଏ, ଆଉ ଏଟା ଡେରାଇଭ କରିବାରେ 2 ମାର୍କସ ଥାଏ। ତ ତୁମେ ନିହାତି ମାନେ ସବୁ ମେନସନ କରିବ, ଚିତ୍ର ତ ସ୍କିପ୍ କରିବ ନାହିଁ, ଚିତ୍ରରେ 1 ମାର୍କସ ଅଛି। ତ ଦେଖ, ଯେହେତୁ ତମର ବସ୍ତୁର ଦୂରତା କେତେ ଅଛି? 20 ସେଣ୍ଟିମିଟର, ଆଉ ପ୍ରତିବିମ୍ବର ଦୂରତା ବି 20 ସେଣ୍ଟିମିଟର ହେଲା। ତ ପ୍ରତିବିମ୍ବ ଗଠନ କୋଉଠି ହେଇଛି? ଡାହାଣ ପାର୍ଶ୍ୱରେ ଗଠନ ହେଇଛି। ଫୋକସ ଦୂରତା 10 ସେଣ୍ଟିମିଟର। ତ ଏଟା 2F2 କେତେ ହେବ? ଏଟା F2 ହେଲା ଫୋକସ, ପ୍ରଥମ ଫୋକସ। ତମର ଫୋକସଟା ହଉଛି ତମର 10 ସେଣ୍ଟିମିଟର, ଆଉ 2F2 ହେଲା 20 ସେଣ୍ଟିମିଟର। ଆଉ ବସ୍ତୁ ଗଠନ ହେଇଛି, ପ୍ରତିବିମ୍ବ ଗଠନ ହେଇଛି କୋଉଠି? 20 ସେଣ୍ଟିମିଟର ଦୂରରେ। ତ ତାର ମାନେ ହେଲା ତମର F2 ରେ ତମର ପ୍ରତିବିମ୍ବ ଗଠନ ହେଇଛି। କେମିତି ପ୍ରତିବିମ୍ବ ଗଠନ ହେଇଛି? ଓଲଟା ପ୍ରତିବିମ୍ବ ଗଠନ ହେଇଛି। ଏଚ୍ ଡ୍ୟାସ୍ ର ଭ୍ୟାଲ୍ୟୁ ହଉଛି ମାଇନସ୍ 5 ସେଣ୍ଟିମିଟର ହେଲା। ଆଉ ତାର ଆକାର କେମିତି ହେବ ଦେଖ, ତମର ବସ୍ତୁର ଉଚ୍ଚତା 5 ସେଣ୍ଟିମିଟର, ପ୍ରତିବିମ୍ବର ଉଚ୍ଚତା ବି 5 ସେଣ୍ଟିମିଟର, ମାନେ ସମାନ ଆକାରର ପ୍ରତିବିମ୍ବ ଗଠନ ହେଇଛି। ବସ୍ତୁ ଯେତିକି ବଡ ଥିଲା, ପ୍ରତିବିମ୍ବ ବି ସେଇ ଉଚ୍ଚତାର ପ୍ରତିବିମ୍ବ ବି ଗଠନ ହେଇଛି ହେଲା। ତ ଏମିତି ତମେ କେବଳ ଭ୍ୟାଲ୍ୟୁ ତମେ ଏତିକି ଜାଣିବାର ଅଛି, କୋଉଟା ପ୍ଲସ୍ ହେବ, କୋଉଟା ମାଇନସ୍ ହେବ, ଆଉ ଭ୍ୟାଲ୍ୟୁ ପୁଟ୍ କରିକିରି ଆନ୍ସର ଲେଖିବାର ଅଛି। ନେକ୍ସଟ ଆମର 3 ମାର୍କ ସମ୍ମିଳିତ କ୍ୱେଶ୍ଚନ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ ହେଉଛି, ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ ଏବଂ ପ୍ରତିସରଣାଙ୍କ କଣ ଓ ପ୍ରତିସରଣାଙ୍କ ଆଲୋକର ବେଗ ସହିତ କିପରି ସମ୍ପର୍କିତ। ତ ତୁମେ ଦେଖିଥିବ, ଆଲୋକର ପ୍ରତିସରଣର ନିୟମ ଲେଖ କହିଛି ହେଲା। ଆଲୋକର ପ୍ରତିସରଣର ନିୟମ ଲେଖ।
ଦୁଇଟି ନିୟମ ଅଛି ପ୍ରତିସରଣର, ପ୍ରଥମ ନିୟମ ଏବଂ ଦ୍ୱିତୀୟ ନିୟମ। ଦୁଇଟି ନିୟମ ଲେଖିବ, ତମେ ଜାଣିଛ, ବହିରେ ବି ଅଛି। ପ୍ରଥମ ନିୟମ ହେଲା ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁ ଠାରେ ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବ। ଆଉ ଦୁଇ ନମ୍ବର ନିୟମ ହଉଛି ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ। ଏ ଦୁଇଟା ନିୟମ ଲେଖିଦେଲ, 0.5, 0.5, 1 ମାର୍କସ ପାଇଯିବ। ଏଇଟା ଗୋଟେ ନିୟମ ପାଇଁ 0.5, 0.5, ତ 1 ମାର୍କସ ହେଇଗଲା। ଆଉ ପ୍ରତିସରଣାଙ୍କ କଣ? ନେକ୍ସଟ କ୍ୱେଶ୍ଚନ ହେଲା ପ୍ରତିସରଣାଙ୍କ କଣ? ତ ପ୍ରତିସରଣାଙ୍କ ବିଷୟରେ ଲେଖିବ। Sin I by sin R ହଉଛି ଏକ ସ୍ଥିରାଙ୍କ, ଆଉ ଏଇ ସ୍ଥିରାଙ୍କକୁ ପ୍ରତିସରଣାଙ୍କ କୁହାଯାଏ। ଏଥିରେ ତୁମେ ପାଇଯିବ 1 ମାର୍କସ। ତାପରେ ପ୍ରତିସରଣାଙ୍କର ଆଲୋକର ବେଗ ସହିତ କଣ ସମ୍ପର୍କ ଅଛି? ତ ପ୍ରତିସରଣାଙ୍କର ସୂତ୍ର ହଉଛି ଆଲୋକର ବାୟୁରେ ବେଗ ବା ଶୂନ୍ୟରେ ବେଗ ବାଇ ଆଲୋକର ଯୋଉ ମାଧ୍ୟମ ଦେଇଥିବ ସେ ମାଧ୍ୟମରେ ବେଗ, ବା n is equal to c by v ହେଲା। ତ ପ୍ରତିସରଣାଙ୍କ ଆଉ ଏଟା ଆଲୋକର ବେଗରେ ସମ୍ପର୍କ କଣ ଅଛି ନା ପ୍ରତିସରଣାଙ୍କ ପ୍ରତିଲୋମାନୁପାତୀ ଅଟେ ଆଲୋକର ବେଗ ସହିତ। ମାନେ ପ୍ରତିସରଣାଙ୍କ ଯଦି ବଢିବ, ଆଲୋକର ବେଗ କମିଯିବ, ପ୍ରତିସରଣାଙ୍କ କମ ହେଲେ ଆଲୋକର ବେଗ ବଢିବ ହେଲା। ତ ଏଟା ସମ୍ପର୍କକୁ ଲେଖିବା ପାଇଁ ତୁମକୁ 1 ମାର୍କ ମିଳିବ। ତ ତିନୋଟି କ୍ୱେଶ୍ଚନ ଅଛି ଏଥିରେ 3 ମାର୍କସର। ନେକ୍ସଟ ହେଲା ଆଉ ଗୋଟେ 3 ମାର୍କସର ଆମେ ନ୍ୟୁମେରିକାଲ୍ସ କରିବା। 18 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ହେଲା। ଦେଖ, ଏଠି ଅବତଳ ଦର୍ପଣ ଦେଇଛି ଆଉ ତାର ଫୋକସ ଦୂରତା କେତେ ଦେଇଛି? 18 ସେଣ୍ଟିମିଟର। ଅବତଳ ଦର୍ପଣ ହଉ କିମ୍ବା ଅବତଳ ଲେନ୍ସ ହଉ, ଫୋକସ ଦୂରତା ନେଗେଟିଭ ନିଆଯାଏ ହେଲା। ଏଟା ହେଇଯିବ ନେଗେଟିଭ। ଏଫ ଟା ତମର -18 ସେଣ୍ଟିମିଟର ଆମେ ନେବା ଯେତେବେଳେ ଆମେ ତାକୁ ନ୍ୟୁମେରିକାଲ୍ସ କୁ କରିବା। ନେକ୍ସଟ ହେଲା 27 ସେଣ୍ଟିମିଟର ସମ୍ମୁଖରେ ବସ୍ତୁ ଅଛି, ତ ବସ୍ତୁର ଦୂରତା କେତେ ଦେଇଛି? 27 ସେଣ୍ଟିମିଟର। ଆଉ ବସ୍ତୁର ଦୂରତାକୁ ବି ଆମେ ନେଗେଟିଭ ନେଇଥାଉ, ସବୁବେଳେ ନେଗେଟିଭ ହୁଏ ସେଟା, ଯେହେତୁ ସେଟା ବସ୍ତୁକୁ ସବୁବେଳେ ଆମେ ଦର୍ପଣର ବାମ ପାର୍ଶ୍ୱରେ ରଖୁଛୁ ହେଲା। ତ ବସ୍ତୁ ତମର 27ଟା -27 ସେଣ୍ଟିମିଟର ହେବ ବସ୍ତୁର ଦୂରତା। ତାପରେ ତମେ ହାଇଟ୍ ଦେଇ ଦେଇଛି, 7 ସେଣ୍ଟିମିଟର ଆକାରର ବସ୍ତୁ ଅଛି। ବସ୍ତୁର ହାଇଟ୍ ସବୁବେଳେ ବସ୍ତୁକୁ ଯେହେତୁ ଆମେ ପ୍ରଧାନ ଅକ୍ଷର ଉପରେ ରଖୁଛୁ, ତାର ହାଇଟ୍କୁ ଆମେ ପଜିଟିଭ ନେବା, +7 ସେଣ୍ଟିମିଟର ନେଇଛି। ଏବେ ଆମେ ଦର୍ପଣର ସୂତ୍ର ଲଗେଇବା। ଦର୍ପଣର ସୂତ୍ର ମନେ ଅଛି? 1 by V plus 1 by U is equal to 1 by F. 1 by V, ଏବେ V ପ୍ରତିବିମ୍ବ ଆମକୁ ଦରକାର ନା। ପ୍ରତିବିମ୍ବ ଦେଖ, ଦର୍ପଣ ଠାରୁ କେତେ ଦୂରରେ ପରଦା ରଖିଲେ ତା ଉପରେ ଫୋକସ ହଉଥିବା ଏକ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ, ପ୍ରତିବିମ୍ବର ଆକାର ଓ ପ୍ରକୃତି କେମିତି ହେବ, ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଆମେ ଭି ନିର୍ଣ୍ଣୟ କରିବା, ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ। 1 by V is equal to 1 by F। ଯେହେତୁ ଏଟା ପ୍ଲସ୍ 1 ବାଇ you ଥିଲା, ସେପଟେ ଗଲା, ହେଇଗଲା minus 1 by U। 1 by V is equal to, ଏବେ ଆମେ ତାର ଭ୍ୟାଲୁ ଗୁଡାକ ପୁଟ୍ କରିଦେବା। ତମର ଏଫ ର ଭ୍ୟାଲୁ ହଉଛି -18, ୟୁ ର ଭ୍ୟାଲୁ ହଉଛି -27। ପୁଟ୍ କରିଦେଲେ 1 by V is equal to 18 ଆଉ 27 ର ଆମେ ଲସାଗୁ ବାହାର କଲେ କେତେ ହେବ? 54 ହେବ ହେଲା। ତ 54, 18 ତିରି 54, ତ ଏଟା ହେଇଗଲା -3, ଏଟା ପ୍ଲସ୍ ଅଛି, ପ୍ଲସ୍ ହେଲା, 27 ଦୁନେ 54, ତ ଏଟା ହେଲା 2, ତ ପ୍ଲସ୍ ଏଟା ତୁମେ ମ୍ୟାଥରେ ବି, ମ୍ୟାଥମେଟିକ୍ସରେ ବି କରୁଛ, ସଲ୍ଭ କେମିତି କରାଯିବ ତମେ ଜାଣିଛ। 1 by V is equal to ହେଇଗଲା -1 by 54, ହେଲେ ଭି ର ଭ୍ୟାଲୁ ହେଇଗଲା -54। ତ ଯେ ଦେଖ ତୁମେ ଭି ର ଭ୍ୟାଲୁ ତୁମର ମାଇନସ ରେ ବାହାରିଲା ହେଲା। ଭି ର ଭ୍ୟାଲୁଟା ତୁମର ମାଇନସ ରେ ବାହାରିଲା। ମାଇନସ କେତେବେଳେ ବାହାରିବ? ଯେତେବେଳେ ବସ୍ତୁ ହଉ କିମ୍ବା ବସ୍ତୁ ତ ସବୁବେଳେ ମାଇନସ ଥାଏ, ଯେହେତୁ ବାମ ପାର୍ଶ୍ୱରେ ଅଛି। ପ୍ରତିବିମ୍ବ ମାଇନସ ବାହାରିଲା ମାନେ ପ୍ରତିବିମ୍ବ ବି ବାମ ପଟରେ, ମାନେ ଯୋଉ ଆଡେ ବସ୍ତୁ ଅଛି ସେଇ ପଟରେ ହିଁ ପ୍ରତିବିମ୍ବ ଗଠନ ହେଇଥିବା। ଦର୍ପଣ ସମ୍ମୁଖରେ ବସ୍ତୁ ଯୋଉଠାରେ ଯୋଉ ଦିଗରେ ଅଛି, ପ୍ରତିବିମ୍ବ ବି ସେଇ ଦିଗରେ ହିଁ ଗଠନ ହଉଛି। ତାପରେ ଆମେ ପ୍ରକୃତି ଜାଣିବା ପାଇଁ ଏମ୍ ବାହାର କରିବା, ପରିବର୍ଦ୍ଧନ। ଏମ୍ ର ଭ୍ୟାଲୁ ତମର ଦର୍ପଣ ଯେହେତୁ ଏଟା, ଏମ୍ ର ସୂତ୍ର ହଉଛି ମାଇନସ ଭି ବାଇ you ହେଲା। ତ ଆମେ ମାଇନସ ଲେଖିଦେଲେ, ଭି ର ଭ୍ୟାଲୁ ପୁଟ୍ କରିଦେଲେ -54, ବାଇ you ର ଭ୍ୟାଲୁ ପୁଟ୍ କରିଦେଲେ -27। ମାଇନସ ମାଇନସ କଟିଗଲା, 17 ଦୁନେ 54, 27 ଦୁନେ 54, ତ ଏଟା ହେଇଗଲା -2, ମାଇନସ ଏଟା -2। ଆଉ ପରିବର୍ଦ୍ଧନ ଯଦି ନେଗେଟିଭ ବାହାରିଲା ହେଲେ କେମିତି ପ୍ରତିବିମ୍ବ ଗଠନ ହେବ? ନେଗେଟିଭ ଥିଲେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ। ପଜିଟିଭ ଥିଲେ ଆଭାସୀ ଆଉ ନେଗେଟିଭ ବାହାରିଲା ଯଦି ଏମ୍ ର ଭ୍ୟାଲୁ ହେଲେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ ହେବ। ଏବେ ଆମେ ଏସ୍ ଡ୍ୟାସ୍ ବା ପ୍ରତିବିମ୍ବର ଉଚ୍ଚତା ବାହାର କରିବା। ଏସ୍ ଡ୍ୟାସ୍ ର ଫର୍ମୁଲା ହେଲା ଏମ୍ ଇଣ୍ଟୁ ଏଚ୍। ଏମ୍ ହେଲା ପରିବର୍ଦ୍ଧନ, ଯୋଉଟା ଏବେ ବାହାର କଲେ -2, ଇଣ୍ଟୁ ଏଚ୍ ହଉଛି ବସ୍ତୁର ଉଚ୍ଚତା 7 ସେଣ୍ଟିମିଟର, ହେଲେ -14 ସେଣ୍ଟିମିଟର ବାହାରିଲା ଆମର ଏସ୍ ଡ୍ୟାସ୍। ଆମର ବସ୍ତୁର ଉଚ୍ଚତା ଥିଲା 7 ସେଣ୍ଟିମିଟର, ହେଲେ ପ୍ରତିବିମ୍ବ ହେଇଗଲା 14, ମାନେ ତାର ଡବଲ ହେଲା। ତ ଆମେ କଣ ଲେଖିବା? ବାସ୍ତବ ଓ ଓଲଟା ପ୍ରତିବିମ୍ବ ହେବ ଆଉ ବସ୍ତୁର 2 ଗୁଣ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହେବ ହେଲା। ତ ଏମିତି ନ୍ୟୁମେରିକାଲ୍ସ ଗୁଡାକ ତୁମର ଆସିବ ଆଉ ତୁମେ ଫର୍ମୁଲା ଲଗେଇକିରି ହେଲା କରିବ। ନେକ୍ସଟ ହେଲା ଆଉ ଗୋଟେ 3 ମାର୍କର କ୍ୱେଶ୍ଚନ ଆସେ। ଏକ କାଚ ଗ୍ଲାସ ମଧ୍ୟରେ ଗୋଟିଏ 5 ଟଙ୍କିଆ ମୁଦ୍ରା ରଖି ସେଥିରେ ସ୍ୱଚ୍ଛ ଜଳ ଭର୍ତ୍ତି କରାଗଲା। ହେଲେ ଗ୍ଲାସର ଧାର ଦେଇ ମୁଦ୍ରାଟିକୁ ଦେଖିଲେ ତାହା ସାମାନ୍ୟ ଉପରକୁ ଉଠିଲା ଭଳି ଦେଖାଯାଏ। ଏହା କାହିଁକି ହୁଏ? ନାମାଙ୍କିତ ରଶ୍ମି ଚିତ୍ର ସହ ବୁଝାଅ। ତ ପିଲାମାନେ, ତମେ ଦେଖିଲ ଏଇ ଗୋଟେ ଏ ଚିତ୍ରଟା, ଯେହେତୁ ରଶ୍ମି ଚିତ୍ର କହିଛି, ତମକୁ ଏ ଚିତ୍ରଟା କରିବା ପାଇଁ ପଡିବ। 1 ମାର୍କସ ପାଇବ ଯଦି ଏ ଚିତ୍ରଟା କରିବ। ଯଦି ଚିତ୍ରକୁ ସ୍କିପ୍ କରିଦେଲ, 1 ମାର୍କ ତମର କଟିଯିବ ହେଲା। ତ ଚିତ୍ର କରିବ। ଦେଖ, ଏଇଟା ହଉଛି ତମର ଗୋଟେ କଏନ୍, କିନ୍ତୁ ସେଟା ଆମକୁ ଟିକେ ଦେଖିଲା ବେଳକୁ ପାଣି ଭିତରେ, ଯେତେବେଳେ ପାଣି ଭିତରେ ଆମେ ଦେଖିବା, ସେଟା ସାମାନ୍ୟ ଆମକୁ ଉପରକୁ ଦେଖାଯିବ ହେଲା। ତାର ଏଇଟା ହଉଛି ପ୍ରକୃତ ଅବସ୍ଥାନ, କିନ୍ତୁ ଆମେ ଦେଖୁ କୋଉଟା? ଆଭାସୀ ଅବସ୍ଥାନକୁ ଆମେ ଦେଖିଥାଉ। ମୁଦ୍ରାଟି ପାଣି ଭିତରେ ଥିଲେ ସାମାନ୍ୟ ଉପରକୁ ଉଠିଲା ଭଳି ଦେଖାଯାଏ। କାହିଁକି? ତିନିଟା ତୁମର ପଏଣ୍ଟ, ଗୋଟେ ତ ଚିତ୍ରରେ 1 ମାର୍କ, ଆଉ ଦିଟା ପଏଣ୍ଟ ଲେଖିବ। ଜଳପୂର୍ଣ୍ଣ ଗ୍ଲାସରେ ଥିବା ମୁଦ୍ରାରୁ, ଜଳପୂର୍ଣ୍ଣ ଗ୍ଲାସରେ ଯୋଉ ମୁଦ୍ରା ଅଛି ସେଥିରେ ଯୋଉ ଆଲୋକ ରଶ୍ମି ଗୁଡାକ ଆସେ ହେଲା, ସେ ଆଲୋକ ରଶ୍ମି ଯେତେବେଳେ ଜଳ ମାଧ୍ୟମରୁ ବାୟୁ ମାଧ୍ୟମକୁ ପ୍ରବେଶ କରେ, ପ୍ରତିସରଣ ଯୋଗୁ ତାର ଗତିପଥଟା ବଙ୍କେଇ ଯାଏ ହେଲା। ଆଉ ଯେହେତୁ ଏଟା ଘନ ମାଧ୍ୟମ ଆଉ ବାୟୁଟା ହଉଛି ଲଘୁ ମାଧ୍ୟମ, ତ ଘନ ମାଧ୍ୟମରୁ ଆଲୋକ ଯେତେବେଳେ ଲଘୁ ମାଧ୍ୟମରେ ପ୍ରବେଶ କରେ, ଅଭିଲମ୍ବ ଠାରୁ ଦୂରେଇ ଯାଏ ହେଲା। ଏଟା ଅଭିଲମ୍ବ ଠାରୁ ଦୂରେଇ ଗଲା। କିନ୍ତୁ ଯଦି ଆମେ ସେଇ ରଶ୍ମି ଗୁଡାକୁ ଆମେ ପଛରେ ଗୋଟିଏ ବିନ୍ଦୁରେ ମିଳିତ କରିବା, ତ ସେଇ ବିନ୍ଦୁରେ ଆମେ କଏନଟିକୁ, ମୁଦ୍ରାଟିକୁ ଦେଖି ପାରିବା ହେଲା। ତ ଏଇଟା ହଉଛି ତାର ଆଭାସୀ ଅବସ୍ଥାନ ଯୋଉଟାକୁ ଆମେ ଦେଖୁ, ଆଉ ପ୍ରକୃତ ଅବସ୍ଥାନଟା ତାର ଟିକେ ତଳକୁ ଥାଏ ହେଲା। ତ ଏଇ ଚିତ୍ରଟା କରିବ, ଦୁଇଟି ପଏଣ୍ଟ ଲେଖିବ, 3 ମାର୍କସର କ୍ୱେଶ୍ଚନ, 3 ମାର୍କସ ପାଇବ। ନେକ୍ସଟ ହେଲା 2 ମାର୍କ ସମ୍ବଳିତ ପ୍ରଶ୍ନ କଣ କଣ ଆସେ? ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ? ନାମାଙ୍କିତ ରଶ୍ମି ଚିତ୍ର ଅଙ୍କନ କର। ଏଠି ଖାଲି ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ କହିଛି ପିଲାମାନେ, ତ ରଶ୍ମି ଚିତ୍ର ଅଙ୍କନ କରିବ। ଏଇଟା ଗୋଟେ ଅବତଳ ଦର୍ପଣ, ମନେ ରଖିବ, ଅବତଳ ଦର୍ପଣରେ ସବୁବେଳେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ ହୁଏ। କେବଳ ଗୋଟିଏ କେସରେ ଆଭାସୀ ପ୍ରତିବିମ୍ବ ଗଠନ ହୁଏ, ଯେତେବେଳେ ବସ୍ତୁଟି ପୋଲ ଏବଂ ଫୋକସ ମଧ୍ୟରେ ଥାଏ ହେଲା। ତ ଏଠି ତମେ ପୋଲ ଆଉ ଫୋକସ ଭିତରେ ବସ୍ତୁଟିକୁ ରଖିବ ହେଲା। ଆଲୋକ ରଶ୍ମି ଯୋଉଟା ବସ୍ତୁ ଦେଇକିରି ଯିବ, ସେଟା ତୁମର କେନ୍ଦ୍ର ହେଲା, ବକ୍ରତା କେନ୍ଦ୍ର ଦେଇକି ନେବ, ଯୋଉଟା ବକ୍ରତା କେନ୍ଦ୍ର ଦେଇକି ପ୍ରତିଫଳନ ହେଇକିରି ଫେରିଯିବ। ଆଉ ଗୋଟେ ଆଲୋକ ରଶ୍ମିକୁ ତେରେଛା ଭାବରେ ପୋଲ ଦେଇକିରି ଆପତିତ କରିବ, ଯୋଉଟା କି ତମର ପୋଲ ଦେଇକି ତିର୍ଯକ ଭାବରେ ପ୍ରତିଫଳିତ ହେବ। ଏମାନେ ଏଇଟା ପ୍ରତିଫଳିତ ରଶ୍ମି ଯୋଉ ଜାଗାରେ ମିଳିତ ହେବେ, ସେଇ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। କିନ୍ତୁ ତମେ ଦେଖୁଛ ଯେ ଏଇ ପ୍ରତିଫଳିତ ରଶ୍ମି ଗୁଡ଼ିକ ଦର୍ପଣ ସମ୍ମୁଖରେ କେବେ ବି ମିଳିତ ହେବେ ନାହିଁ, ପରସ୍ପର ଠାରୁ ସେମାନେ ଦୂରେଇ ଯାଉଛନ୍ତି। ତ ତାକୁ କଣ କରିବା? ପ୍ରତିଫଳିତ ରଶ୍ମି ଗୁଡ଼ିକୁ ପଛରେ ଏମିତି ଡଟ୍ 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 କରିକିରି ଆମେ ବଢେଇ ଦେବା। ଆମେ ଦେଖିବା ଦର୍ପଣର ପଛପଟେ ଗୋଟିଏ ବିନ୍ଦୁରେ ସେମାନେ ମିଳିତ ହେବେ। ଯୋଉ ବିନ୍ଦୁରେ ମିଳିତ ହେବେ, ସେଇ ବିନ୍ଦୁରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। ତ ଏଇ ବିନ୍ଦୁରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। ଦର୍ପଣର ପଛପଟେ ଗଠନ ହଉଛି ମାନେ ଆଭାସୀ ପ୍ରତିବିମ୍ବ ଅଟେ ଆଉ ସଳଖ ପ୍ରତିବିମ୍ବ ଅଟେ ହେଲା। ତ ଏମିତି ରଶ୍ମି ଚିତ୍ର କରିବା ପାଇଁ ପଡିବ, 2 ମାର୍କସ ତମକୁ ମିଳିବ। ନେକ୍ସଟ ହେଲା ଆଉ ଗୋଟେ 2 ମାର୍କସ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା, N21 ଏବଂ N12 ର ଅର୍ଥ କଣ? ଏଥିରେ ତ ଏଟା ଲେଖିବା ପାଇଁ ତମକୁ 1 ମାର୍କସ ମିଳିଯିବ ହେଲା। ଏ ଅର୍ଥ ଲେଖିବା ପାଇଁ 1 ମାର୍କସ ମିଳିଯିବ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଲେଖିବା ପାଇଁ ତମକୁ 1 ମାର୍କସ ମିଳିବ, 2 ମାର୍କସର କ୍ୱେଶ୍ଚନ ହେଲା। ତ କଣ N21 N12 ର ଅର୍ଥ ପ୍ରଥମେ ଲେଖିବା। N ହଉଛି ପ୍ରତିସରଣାଙ୍କ, ତ N21 ହଉଛି ପ୍ରଥମ ମାଧ୍ୟମ। ଦେଖ, ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କକୁ N21 କୁହାଯାଏ ହେଲା। N21 ଅର୍ଥ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଆଉ N12 କହିଲେ ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କକୁ 12 N12 କୁହାଯାଏ। ଏଟା 1 ମାର୍କସ ହେଇଗଲା। ନେକ୍ସଟ ଲେଖିବ ସମ୍ପର୍କ। ତ ପ୍ରଥମ ମାଧ୍ୟମରେ ଆଲୋକର ବେଗକୁ ଯଦି ଆମେ V1 ନେବା ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗକୁ ଯଦି ଆମେ V2 ନେବା, ହେଲେ N21 ର ଫର୍ମୁଲା ହଉଛି V1 by V2। ସେମିତି N12 ର ଫର୍ମୁଲା ହଉଛି V2 by V1 ହେଲା। ତ ତୁମେ ଦେଖ, N21 ହେଲା V1 by V2 into N21 ହେଲା V2 by V1। ଏଟା କଟିଯିବ, ସବୁ ହେଇଯିବ 1। ତ ଏତିକି ତୁମକୁ ଲେଖିବା ପାଇଁ ପଡିବ 2 ମାର୍କସର କ୍ୱେଶ୍ଚନରେ। ନେକ୍ସଟ ହେଲା, ଆଲୋକର 1.50 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କଲେ କାଚ ମଧ୍ୟରେ ଆଲୋକର ବେଗ କେତେ ହେବ? ହେଲା, ତ ଆଲୋକର ବେଗ ନିର୍ଣ୍ଣୟ କରିବା ଅଛି। କାଚରେ ଆଲୋକର ବେଗ, ଯେହେତୁ ଆମର ଗୋଟେ ମାଧ୍ୟମ ହଉଛି କାଚ, ତ କାଚରେ ଆଲୋକର ବେଗ ଆମେ ନିର୍ଣ୍ଣୟ କେମିତି କରିବା, କୋଉ ଫର୍ମୁଲା ଲଗେଇବା? ତ ଆମେ ଏବେ ଦେଖିଲେ ଯେ ପ୍ରତିସରଣାଙ୍କର ଫର୍ମୁଲା ହଉଛି C by V। ସିଟା ହଉଛି ଶୂନ୍ୟରେ ଆଲୋକର ବେଗ, ଯାହାର ଭ୍ୟାଲୁଟା ଫିକ୍ସ ଅଛି 3 into 10 to the power 8 meter per second ହେଲା। ଆଉ ଭିଟା ତୁମକୁ ମାଗିଛି, କାଚରେ ଆଲୋକର ବେଗ କେତେ ତୁମକୁ ନିର୍ଣ୍ଣୟ କରିବାର ଅଛି। ତ ଭି ର ସୂତ୍ର ହେଇଗଲା ସି ବାଇ ଏନ୍। ଭି ର ସୂତ୍ର ହେଇଗଲା ସି ବାଇ ଏନ୍। ସିଟା ହଉଛି ତମର ଶୂନ୍ୟରେ ଆଲୋକର ବେଗ ହେଲା। ସିଟା ହଉଛି ଶୂନ୍ୟରେ ଆଲୋକର ବେଗ, ଏଟା ହଉଛି ସି ର ଭ୍ୟାଲ୍ୟୁ, ଆଉ ଏଟା ହଉଛି ତାର ପ୍ରତିସରଣାଙ୍କ, କାଚର ପ୍ରତିସରଣାଙ୍କ। ତ ଏମିତି ସୂତ୍ର ଲଗେଇଦବ, ଭି ପାଇଯିବ, ଏଟା କଟିଯିବ, ହେଲେ ହେଇଯିବ କେତେ? 2 into 10 to the power 8 meter per second। ପିଲାମାନେ, ଏମିତି 3 ମାର୍କସର ବି କ୍ୱେଶ୍ଚନ ଆସେ। ତିନିଟା ତମର କାଚ ଦେଇ ଦେଇଥିବ, ଜଳ ଦେଇଥିବ ଏବଂ କିରୋସିନି ଦେଇଥିବ, ସେଗୁଡ଼ିକର ପ୍ରତିସରଣାଙ୍କ ଦେଇ ଦେଇଥିବ, ଆଉ ତୁମକୁ କହିବ ଯେ କୋଉଥିରେ ଆଲୋକର ବେଗ ସର୍ବାଧିକ। ତ ତମେ ପ୍ରଥମେ କାଚର ଏମିତି ଫର୍ମୁଲା ଲଗେଇକିରି କାଚର ବାହାର କରିବ ବେଗ, କାଚରେ ଆଲୋକର ବେଗ, କିରୋସିନିରେ ଆଲୋକର ବେଗ ଏବଂ ଜଳରେ ଆଲୋକର ବେଗ। ସମସ୍ତଙ୍କର ଆଲୋକର ବେଗ ବାହାର କଲା ପରେ ତମେ କମ୍ପେୟାର କରିବ କୋଉଥିରେ ଆଲୋକର ବେଗଟା ବେଶୀ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା, 20 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ଏବଂ 50 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଅବତଳ ଲେନ୍ସକୁ ଏକାଠି ଲଗାଇ ରଖିଲେ ତାର ସଂଯୁକ୍ତିର ପାୱାର କେତେ ହେବ? ପିଲାମାନେ ଦେଖ, 20 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ କହିଛି। ତ ଉତ୍ତଳ ଲେନ୍ସର ଫୋକସ ଦୂରତା କଣ ହୁଏ? ପଜିଟିଭ ହୁଏ। ଉତ୍ତଳ ଲେନ୍ସର ଫୋକସ ଦୂରତା ପଜିଟିଭ ହୁଏ, ଅବତଳ ଲେନ୍ସର ଫୋକସ ଦୂରତା ନେଗେଟିଭ ହୁଏ। ତ ଏଟା ନେଗେଟିଭ ହେବ, ଏଟା ଅବତଳ ଲେନ୍ସର ଫୋକସ ଦୂରତା। ତ ଆମେ ଉତ୍ତଳ ଲେନ୍ସର ଫୋକସ ଦୂରତାକୁ F1 ନେଇଛୁ 20 ସେଣ୍ଟିମିଟର। ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବ, କାହିଁକି ନା ଆମେ ଯେତେବେଳେ ପାୱାର ବାହାର କରିବା, ଆମେ ମିଟରରେ ତାକୁ ପ୍ରକାଶ କରିବା ପାଇଁ ପଡିବ। ତ 20 ସେଣ୍ଟିମିଟରକୁ ଆମେ ମିଟରରେ ପ୍ରକାଶ କଲେ 1/5 ମିଟର ହେଲା। ଏବେ ଉତ୍ତଳ ଲେନ୍ସର ପାୱାର ବାହାର କରିଦବ। ଉତ୍ତଳ ଲେନ୍ସ ଦୁଇଟା ଯେହେତୁ ଲେନ୍ସ ଅଛି, ପ୍ରଥମ ଲେନ୍ସ ଉତ୍ତଳ ଲେନ୍ସକୁ ଆମେ P1 power ଧରିଛୁ। P1, P ର ସୂତ୍ର ହେଲା, ପାୱାର ର ସୂତ୍ର ହଉଛି 1 ବାଇ F ବା 1 ବାଇ ଫୋକସ ଦୂରତା। ତ P1 ହଉଛି 1 by F1। 1 by F1 ର ଆମେ ଭ୍ୟାଲୁ ପୁଟ୍ କରିଦେଲେ ହେଇଗଲା 5D, 5 ଡାୟାପ୍ଟର। ଡାୟାପ୍ଟର ହଉଛି ପାୱାର ର ଏକକ ହେଲା। ତ 5 ଡାୟାପ୍ଟର ବାହାରିଲା। ସେକେଣ୍ଡଟା ହଉଛି ଅବତଳ ଲେନ୍ସ, ଯାହାର ଫୋକସ ଦୂରତାକୁ ଆମେ F2 ନେଇଛୁ। ଅବତଳ ଲେନ୍ସ ହେଇଥିବାରୁ ଏହାର ଫୋକସ ଦୂରତା କେତେ ହେବ? ନେଗେଟିଭ ହେବ, -50 ହେବ। ହେଲେ ତାକୁ ଆମେ ଯଦି ମିଟରରେ ପ୍ରକାଶ କରିବା ହେଲେ ହେଇଯିବ -1/2 ମିଟର। ତାର ପାୱାର ବାହାର କରିବା P2, ହେଲେ 1 ବାଇ F2 ନେବା। 1 ବାଇ F2 ର ତୁମର ଫର୍ମୁଲା ଲଗେଇଦେଲେ ଆନ୍ସର ବାହାରି। ତମେ ଯଦି କ୍ୱେଶ୍ଚନରେ ପଢିଥିବ -2D ଯଦି ପାୱାର ଅଛି ଗୋଟେ ଲେନ୍ସର, ଆଉ ଲେନ୍ସଟି କି ପ୍ରକାରର ଲେନ୍ସ, ହେଲେ ତମେ ଦେଖିକିରି ଜାଣିଯିବ। ଯଦି ମାଇନସ ଅଛି ହେଲେ ଅବତଳ ଲେନ୍ସ, ଯଦି ପ୍ଲସ୍ ଥିବ ହେଲେ ଉତ୍ତଳ ଲେନ୍ସ ହୁଏ। ହେଲା, ପାୱାର ମାଇନସ ଥିଲେ ଅବତଳ, ପାୱାର ପ୍ଲସ୍ ଥିଲେ ଉତ୍ତଳ ଲେନ୍ସ ହୁଏ। ଏବେ ଆମେ ଦିଟା ଯାକ ଲେନ୍ସର ପାୱାର ପାଇଗଲେ। ଏବେ ସଂଯୁକ୍ତିର ପାୱାର ପି ବାହାର କରିବା, P1 plus P2। P1 ହେଲା 5D plus P2 ହେଲା -2D। ପୁଟ୍ କରିଦେଲେ 5D plus minus minus ହେଇଗଲା 2D, ହେଲେ ସଂଯୁକ୍ତିର ପାୱାର ହେଇଗଲା 3D। ତ ଏମିତି ନ୍ୟୁମେରିକାଲ୍ସ ବହୁତ ଅଛି ଆଲୋକର ପ୍ରତିଫଳନ ପ୍ରତିସରଣ ପାଠରେ। ପିଲାମାନେ, ତମେ ଯେତେ ବେଶୀ ପ୍ରାକ୍ଟିସ କରିବ ସେତିକି ତମେ ତା ବିଷୟରେ କ୍ଲିୟର ହେଇପାରିବ। ହେଲା, ତ କ୍ୱେଶ୍ଚନ ଦେଖିବ, ଟେଷ୍ଟ ପେପରରେ ଅଛି, ବୁକରେ ଅଛି, ଆଉ ବେଶୀରୁ ବେଶୀ ପ୍ରାକ୍ଟିସ କରିବ।
ଏବେ ମୁଁ ଅନୁରୋଧ କରିବି ସୁରେନ୍ଦ୍ର ସାର୍ଙ୍କୁ, ସେ ଆସି ନେକ୍ସଟ ଚାପ୍ଟରଟିକୁ ଆଲୋଚନା କରିବେ।
ଆମେ ଦେଖିଲେ କି ଯେ ଏଇ ଯେଉଁ ପ୍ରୋବ୍ଲେମ ଗୁଡ଼ାକ ଥିଲା, ସେ ବିଷୟରେ ଆଲୋଚନା ହେଲା। ଆମେ ବର୍ତ୍ତମାନ ଦେଖିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ବିଷୟରେ। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ପ୍ରଥମ କ୍ୱେଶ୍ଚନ୍ ହେଲା, ପ୍ରିଜିମ୍ରେ ଆଲୋକର ପ୍ରତିସରଣକୁ ଏକ ଚିତ୍ର ଦ୍ୱାରା ଦର୍ଶାଅ। ଦେଖ କେତେଟା ଅଛି, ତାକୁ କେତେ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଏଥିରେ ବିଭିନ୍ନ ରଶ୍ମି ଓ କୋଣ ଗୁଡ଼ିକ ଦର୍ଶାଅ। ଦୁଇଟା କ୍ୱେଶ୍ଚନ୍ ହେଲା। ଏବଂ ଆୟତାକାର ଗ୍ଲାସ୍ ସ୍ଲାବରେ କାହିଁକି ବିଚଳନ କୋଣ ସୃଷ୍ଟି ହୁଏ ନାହିଁ, ଏଙ୍ଗଲ ଅଫ୍ ଡେଭିଏସନ୍ କାହିଁକି ସୃଷ୍ଟି ହୁଏ ନାହିଁ, ପ୍ରକୀର୍ଣ୍ଣନ କୋଣ ଓ ଏହା କେବଳ ପ୍ରିଜମରେ କାହିଁକି ଘଟେ। କେତେଟା କ୍ୱେଶ୍ଚନ୍ ଅଛି? 1, 2, 3, 4 ଏବଂ 5ଟା କ୍ୱେଶ୍ଚନ୍ ଅଛି। ଏବଂ ଚିତ୍ରରେ 0.5 ମାର୍କ ଆସିଯିବ, ଏଠାରେ ଆସିଯିବ 0.5, 0.5। ଏବଂ ଏଥିରେ ଯେଉଁ କୋଣ ଗୁଡ଼ିକ ଅଛି, ସେଇ କୋଣ ଗୁଡ଼ିକ ତୁମକୁ ଲେବଲିଂ କରିବାକୁ ପଡ଼ିବ, ଏପରି ଭାବରେ ଦର୍ଶାଇବାକୁ ପଡ଼ିବ। ଏଇଟା ହେଲା ଆପତିତ ରଶ୍ମି ଏବଂ ଏଇଟା ହେଲା ପ୍ରତିସୃତ ରଶ୍ମି ଏବଂ ନିର୍ଗତ ରଶ୍ମି। ଆପତିତ ରଶ୍ମିକୁ ସିଧାସଳଖ ବଢ଼େଇ ଦେବ ଏବଂ ନିର୍ଗତ ରଶ୍ମି ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୋଇଥାଏ, ତାକୁ ବିଚଳନ କୋଣ କୁହାଯାଏ, ଏଙ୍ଗଲ ଅଫ୍ ଡେଭିଏସନ୍ କୁହାଯାଏ। ଏଇଟା ଥିଲା ପ୍ରଥମ କ୍ୱେଶ୍ଚନର ଆନ୍ସରଟା। ଏବଂ ଏଥିରେ ବିଭିନ୍ନ କୋଣ ଗୁଡ଼ିକ ନାମକରଣ କରିବ ଏପରି। ପ୍ରିଜିମ୍ର କୋଣ କେଉଁଟା? ଏ କୋଣଟାକୁ ପ୍ରିଜିମ୍ର କୋଣ ଏବଂ ଆପତନ କୋଣ, ନର୍ମାଲ ଏବଂ ଆପତିତ ରଶ୍ମି ମଧ୍ୟରେ ଯେଉଁ କୋଣ ସୃଷ୍ଟି ହୋଇଥାଏ, ତାକୁ ଆପତନ କୋଣ କୁହାଯାଏ। ଏଇଟା ହେଲା ଆପତନ କୋଣଟା ଏଇଟା। ତାପରେ ପ୍ରତିସୃତ କୋଣ। ପ୍ରତିସୃତ କୋଣ କହିଲେ ଏଇଟା ହେବ ପ୍ରତିସୃତ କୋଣ, ଯେହେତୁ ରଶ୍ମି ପ୍ରତିସୃତ ହେଉଛି ପ୍ରିଜିମ୍ରେ। ଏବଂ ନିର୍ଗତ କୋଣ କେଉଁଟା ହେବ? ନର୍ମାଲ ଓ ନିର୍ଗତ ରଶ୍ମି ମଧ୍ୟରେ ଯେଉଁ କୋଣ ହେବ, ମାନେ ଏଇ କୋଣଟା ହେବ ନିର୍ଗତ କୋଣ, ଏଇ କୋଣଟା, ଏବଂ ଆରଟା ହେଲା ସେଟା। ଏବଂ ତାରପରେ ଆସିଲା ଏଙ୍ଗଲ ଅଫ୍ ଡେଭିଏସନ୍, ବିଚଳନ କୋଣ ଯେଉଁଟା କୁହାଯାଏ, ଏ କୋଣଟା ହେଲା ବିଚଳନ କୋଣ। ଆପତିତ ରଶ୍ମିକୁ ସିଧାସଳଖ ବଢ଼େଇ ଦେବ ଏବଂ ନିର୍ଗତ ରଶ୍ମିକୁ ସିଧାସଳଖ ବଢ଼େଇ ଦେଲେ ଯେଉଁ ପଏଣ୍ଟରେ ମିଳନ ହୋଇଥାଏ, ସେଇ ପଏଣ୍ଟକୁ କୁହାଯାଏ ବିଚଳନ କୋଣ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଥିଲା ଆମର, ଆୟତକାର କାଚଖଣ୍ଡ ଦୁଇଟି ପ୍ରତିସରଣ ପୃଷ୍ଠଠାରେ ସମାନ୍ତର ହୋଇଥିବାରୁ ଗ୍ଲାସ୍ ସ୍ଲାବରେ ପରସ୍ପର ରଶ୍ମି ଦ୍ୱୟ, ମ୍ୟାଡ଼ାମ କହିଥିଲେ କି ଯେ ଯେଉଁ ଆମର ଲେଟରାଲ ଡିସପ୍ଲେସମେଣ୍ଟ, ପାର୍ଶ୍ୱ ବିସ୍ଥାପନ ସୃଷ୍ଟି ହୋଇଥାଏ, ତେଣୁ ବିଚଳନ କୋଣ ସୃଷ୍ଟି ହୁଏ ନାହିଁ। ଏବଂ ପ୍ରିଜମରେ ଧଳା ଆଲୋକର ସାତୋଟି ବର୍ଣ୍ଣ, ଏଇଟା ହେଲା 0.5 ମାର୍କ ଆସିଯିବ। ଆଉ ସେଇଟା ହେଲା ଦେଢ଼ ମାର୍କା, ଏଇଟା ଲେଖିଦେଲେ 0.5, 2 ମାର୍କା ହେଲା। ଏବଂ ଏଠାରେ 2 ମାର୍କା ଗଲା। ତାପରେ ଆଉ ନେକ୍ସଟ 2 ମାର୍କାଟା ହେବା ଏଇ ଦୁଇଟା ପଏଣ୍ଟରେ। ପ୍ରିଜମରେ ଧଳା ଆଲୁଅ ସାତୋଟି ବର୍ଣ୍ଣ ବିଭାଜନ କରିବା ପ୍ରକ୍ରିୟାକୁ ପ୍ରକୀର୍ଣ୍ଣନ କୁହାଯାଏ। ଏଇଟା ତ ଡେଫିନେସନ୍ ଅଛି, ବହିରେ ଅଛି। ଏବଂ ପ୍ରିଜମ ମଧ୍ୟରେ ଧଳା ଆଲୁଅ ପ୍ରବେଶ କଲେ ସେଥିରେ ସାତୋଟି ଯାକ ବର୍ଣ୍ଣ ବିଭିନ୍ନ ବେଗରେ ଗତି କରନ୍ତି। ଏବଂ ଏଇ ବେଗଟା କାହାର ଉପରେ ଡିପେଣ୍ଡ କରିଥାଏ? ମାନେ ଗୋଟେ ତରଙ୍ଗର ଦୈର୍ଘ୍ୟ ଉପରେ ନିର୍ଭର କରିଥାଏ। Lambda is directly proportional to velocity. Lambda is directly proportional to velocity. ମାନେ ଭେଲୋସିଟି, ତରଙ୍ଗର ଦୈର୍ଘ୍ୟ ଯେତିକି ଅଧିକ ହେବ, ତାର ବେଗ ମଧ୍ୟ ଅଧିକ ହୋଇଥାଏ। ବିଭିନ୍ନ ବେଗରେ ଗତି କରନ୍ତି ଏବଂ ସେମାନେ ପୃଥକ ହୋଇ ବର୍ଣ୍ଣାଳୀ ସୃଷ୍ଟି କରନ୍ତି। ଯେଉଁ ସାତୋଟି ରଙ୍ଗର ହୋଇଥାଏ, ତାକୁ ବର୍ଣ୍ଣାଳୀ କୁହାଯାଏ, ଇଂଲିଶରେ କୁହାଯାଏ ସ୍ପେକ୍ଟ୍ରମ୍। ଏବଂ ସେଗୁଡ଼ିକ VIBGYOR, ବାଗନିଶ ହଲାନା ଏପରି ଆମର ଅଛି। ସେଇ ଭାବରେ କୋଣ ସୃଷ୍ଟି ହୋଇଥାଏ ରଙ୍ଗ ଗୁଡ଼ିକ। ପ୍ରିଜମରେ ଲାଲ ବର୍ଣ୍ଣର ଆଲୋକ ବେଗ ସର୍ବାଧିକ ହୋଇଥିଲା ବେଳେ ବାଇଗଣୀ ବର୍ଣ୍ଣର ଆଲୋକଟା ସର୍ବନିମ୍ନ ହୋଇଥାଏ। ତେଣୁ ଲାଲ ବର୍ଣ୍ଣ କମ୍ ବଙ୍କାଇଥାଏ ଏବଂ ବାଇଗଣୀଟା ବେଶୀ ବଙ୍କାଇଥାଏ। ଏପରି ଭାବରେ ଏଠାରେ ତୁମକୁ ଆସିଯିବ 4 ମାର୍କ, 1 ମାର୍କା, 1 ମାର୍କା ଆସିଯିବ। ଏବଂ ଏଇଟାକୁ ଚିତ୍ର କରିବାକୁ ପଡ଼ିବନି। ଏ ବର୍ଣ୍ଣାଳୀର ଚିତ୍ରକୁ ତୁମକୁ ବୁଝାଇବା ପାଇଁ ମୁଁ କେବଳ ବର୍ଣ୍ଣାଳୀର ଚିତ୍ରଟା କରିଦେଇଥିଲି ଏଇଟା। ନେକ୍ସଟ ଆସିଲା, ମାନେ ଏଠାରେ ଦେଖ, କ୍ୱେଶ୍ଚନକୁ ଦେଖ। ସମୀପ ଦୃଷ୍ଟି କ'ଣ? ଚକ୍ଷୁର କେଉଁ ଦୁଇଟି ବିକୃତି ଯୋଗୁଁ ଏହା ଘଟିଥାଏ? ଦୁଇଟା ବିକୃତି କହିଛି ଏବଂ ରଶ୍ମି ଚିତ୍ରରେ ତାକୁ କରିବ। ରଶ୍ମି ଚିତ୍ରଟା ଏଇଟା ଅଛି ଆମ ବହିରେ, ସେଇ ଚିତ୍ର ତୁମକୁ କରିବାକୁ ପଡ଼ିବ। ଏବଂ ତାପରେ କେଉଁ ଲେନ୍ସ ବ୍ୟବହାର କରି ଏହି ଦୋଷର ସଂଶୋଧନ କରାଯିବ ବୁଝାଅ କହିଛି। ହେଲେ ଆମେ ଚିତ୍ର କରିଦେଲେ 1 ମାର୍କା, ତିନୋଟି ଚିତ୍ର ଲାଗିବ। ଆଉ ସମୀପ ଦୃଷ୍ଟିର ତୁମେ ଡେଫିନେସନଟା ପ୍ରଥମେ ଦେବ। ସମୀପ ଦୃଷ୍ଟିର ପ୍ରଥମ ଡେଫିନେସନଟା ହେଲା ଦୂର ବସ୍ତୁ ସମୀପ ଦୃଷ୍ଟି ଥିଲେ ଦୂର ବସ୍ତୁ ସ୍ପଷ୍ଟ ଦେଖି ହୁଏ ନାହିଁ, ମାତ୍ର ପାଖରେ ଥିବା ବସ୍ତୁକୁ ସ୍ପଷ୍ଟ ଦେଖାଯାଏ, ନିକଟରେ ଥିବା ବସ୍ତୁକୁ ସ୍ପଷ୍ଟ ଦେଖାଯାଏ। ତାର ବିକୃତି କେଉଁ କାରଣ ଯୋଗୁଁ ହୋଇଥାଏ? ଏକର କାରଣ ହେଲା ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯିବା ଫଳରେ ଏବଂ ବା ଚକ୍ଷୁର ଗୋଲକ ଲମ୍ବିଯିବା ଫଳରେ। ଯେଉଁ ବସ୍ତୁର ଆଲୋକ ଆସିଥାଏ, ତାହା ମୁକୁରିକା ପରିବର୍ତ୍ତେ କାଚା ଭରସାରେ ପଡ଼ିଯାଏ, ତେଣୁ ସ୍ପଷ୍ଟ ଦେଖାଯାଏ ନାହିଁ ଦୂର ବସ୍ତୁଟା। ଏବଂ 2 ନମ୍ବର କାରଣଟା ହେଲା, ଏହି ଦୋଷ ଥିବା ବ୍ୟକ୍ତି ଦୂରବିନ୍ଦୁ ଅନନ୍ତ ଦୂରତା ଠାରୁ କମିଯାଏ। ଆମର ଯେଉଁ ଫାର୍ ପଏଣ୍ଟଟା ଅଛି, ଅନନ୍ତ ଦୂରତାଟା କମିଯାଇଥାଏ ଏବଂ ତାକୁ ସଂଶୋଧନ କରିବାକୁ ହେଲେ କ'ଣ ହେବ? ତାମାନେ ଏଠାରୁ ଯେଉଁ ଆଲୋକ ରଶ୍ମିଟା ବେଶୀ ପରିମାଣରେ ଫୋକସ୍ ହେଇଯାଉଛି। ତାର ମାନେ ତାର ଅର୍ଥ ହେଲା, ଏ ଯେଉଁ ଆମର ଉତ୍ତଳ ଲେନ୍ସଟା ଅଛି, ଚକ୍ଷୁ ପାଖରେ ଯେଉଁ ଉତ୍ତଳ ଲେନ୍ସର ଅଛି, ତାର ବକ୍ରତା ବ୍ୟାସାର୍ଦ୍ଧ କମିଯାଇଛି, ତେଣୁ ତାର ପାୱାର ବଢ଼ିଯାଇଛି। ତାକୁ ବେଶୀ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଅବତଳ ଲେନ୍ସର ଚଷମା ପିନ୍ଧିବାକୁ ପଡ଼ିବ ଏବଂ ଅବତଳ ଲେନ୍ସର ଚଷମା ବ୍ୟବହାର କଲେ ମିଳିଯିବ। ହେଲେ ଏଥିରେ ଏଇ କ୍ୱେଶ୍ଚନଟା 2016 ମସିହାରେ ପଡ଼ିଥିଲା, ଆନୁଆଲରେ ପଡ଼ିଥିଲା, ସପ୍ଲିମେଣ୍ଟାରୀରେ ପଡ଼ିଥିଲା। ତେଣୁ ଏ କ୍ୱେଶ୍ଚନଟା ହିଟ୍ ଲିଷ୍ଟ ହିସାବରେ ଆମକୁ ନେବାକୁ ହେବ। ଏବଂ ଏଇଟା ହେଲା 1 ମାର୍କାଟା ଏବଂ ଏଇଟା ହେଲା 1 ମାର୍କା। ତାପରେ ସଂଶୋଧନ ପାଇଁ ଟୋଟାଲରେ ଏଟାକୁ 0.5, ଏଇଟା 0.5, ଏଇପରି ଭାବରେ, ଆଉ ଏଇଟା ହେଲା 1 ମାର୍କା। ବିକୃତିଟା ଯେଉଁ ପଏଣ୍ଟ ଅଛି, ଏହିପରି ଭାବରେ ଲେଖିଲେ ଆମ ତୁମକୁ 4 ମାର୍କାଟା ଆସିଯିବ। ନେକ୍ସଟ, ତାପରେ ଆମେ ଦେଖିବା ଆମର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଏ। ମାନେ ଏ ପାର୍ଟରେ ଯେଉଁ ଅଛି, ତୁମର ଦୁଇଟା କନସେପ୍ଟ ଅଛି। ସେ ଦୁଇଟା କନସେପ୍ଟ ହେଲା ପ୍ରକୀର୍ଣ୍ଣନ ଗୋଟେଟା, ଡିସ୍ପର୍ସନ ଅଫ୍ ଲାଇଟ୍, ଏବଂ ଆଉ ଗୋଟେଟା ହେଲା ବିଚ୍ଛୁରଣ। ଏ ଦୁଇଟା କନସେପ୍ଟ ଯଦି ତୁମେ ବୁଝିଯିବ, ତାହେଲେ ଏସବୁ କ୍ୱେଶ୍ଚନର ଆନ୍ସର କରିବାକୁ ତୁମକୁ ସହଜ ହୋଇଯିବ। ଏବଂ ଏଇ ଘଟଣା ଗୁଡ଼ିକ ହେଲା, ଏଇ ପ୍ରଶ୍ନଟା 2023 ମସିହା ଆନୁଆଲ ରେ ପଡ଼ିଥିଲା, 2021 ମସିହା SA 1ରେ ପଡ଼ିଥିଲା, 2018 ମସିହା ଆନୁଆଲରେ ପଡ଼ିଥିଲା। ତେଣୁ ଏଇ କ୍ୱେଶ୍ଚନକୁ ମଧ୍ୟ ଆମେ ହିଟ୍ ହିସାବରେ ଦେଖିପାରିବା, ହଟ୍ କ୍ୱେଶ୍ଚନ ହିସାବରେ ଦେଖିପାରିବା। ଦେଖ, ତାର କ୍ୱେଶ୍ଚନର ଆନ୍ସର କିପରି ଲେଖିବ? ତାର କାରଣଟା ହେଲା, ଦିଗ୍ବଳୟ ନିକଟରେ ସୂର୍ଯ୍ୟ ଥିଲେ ଅଧିକାଂଶ ସମୟରେ ତରଙ୍ଗର ଦୈର୍ଘ୍ୟ, ଅଧିକାଂଶ କମ୍ ତରଙ୍ଗର ଦୈର୍ଘ୍ୟ କ୍ଷୁଦ୍ର କଣିକା ଦ୍ୱାରା ବିଚ୍ଛୁରିତ ହୋଇଥାଏ। ବିଚ୍ଛୁରଣ କଲେ କ'ଣ, ଗୋଟେ କଣିକାଟା ଆସିଲା, କ'ଣ କଣିକାର ସାଇଜ୍ ଉପରେ ଡିପେଣ୍ଡ କରେ। କଣିକାର ସାଇଜ୍ ଯଦି ଛୋଟ ହୋଇଥିବ, ତାହେଲେ ନୀଳ ବର୍ଣ୍ଣର କମ୍ ଥିବା କମ୍ ତରଙ୍ଗର ଦୈର୍ଘ୍ୟକୁ ସେ ବିଚ୍ଛୁରଣ କରେ। କମ୍ ତରଙ୍ଗର ଦୈର୍ଘ୍ୟ କାହାର କାହାର ଅଛି? ଭି, I ଆଉ ବି। ଏ ଭି, I, ବି ତରଙ୍ଗର ତରଙ୍ଗ ରଙ୍ଗ ଗୁଡ଼ିକ ବିଚ୍ଛୁରଣ କରିଦେବ ଏବଂ ଅବଶିଷ୍ଟ ଯେଉଁ ରଙ୍ଗ ରହିଲା, ସେଇ ଲାଲ ରଙ୍ଗଟା ହିଁ ପ୍ରତିଫଳିତ ହେବ। ଆଲୋକ କ୍ଷୁଦ୍ର କଣିକା ଦ୍ୱାରା ବିଚ୍ଛୁରିତ ହେଉଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗର ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକଟି ଆମକୁ ପହଞ୍ଚିଥାଏ। ତେଣୁ ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ। କିନ୍ତୁ ପିଲାମାନେ, ଆଉ ଗୋଟେ କଥା ଅଛି, କିନ୍ତୁ ମଧ୍ୟାହ୍ନ ସମୟରେ କାହିଁକି ଲାଲ ଦେଖାଯାଏ ନାହିଁ? ତାର କାରଣଟା ହେଲା, ମଧ୍ୟାହ୍ନ ସମୟରେ ଆମ ମୁଣ୍ଡରେ ଥିବା ସୂର୍ଯ୍ୟ ଠିକ୍ ଆଲୋକର ଦିଗ୍ବଳୟ ଅପେକ୍ଷା କମ୍ ଦୂରତାରେ ଥାଏ ଏବଂ କମ୍ ଦୂରତା ଥିବା ଫଳରେ ନୀଳ ଏବଂ ବାଇଗଣୀ ଆଲୋକ ଖୁବ୍ କମ୍ ପରିମାଣରେ ବିଚ୍ଛୁରିତ ହୋଇଥାଏ। ତାପରେ ଟୋଟାଲ ସବୁ ବର୍ଣ୍ଣଟାକୁ ଆମକୁ ଦେଖିବାକୁ ମିଳେ। ଟୋଟାଲ ଯଦି ଆମେ ସବୁ ବର୍ଣ୍ଣ ଦେଖିଦେବା, ତାହେଲେ ଧଳା ଆଲୋକ ଦେଖାଯିବ। ତେଣୁ ସୂର୍ଯ୍ୟୋଦୟ ସେଇ ସମୟରେ, ସୂର୍ଯ୍ୟ ମଧ୍ୟାହ୍ନ ସମୟରେ ଆମକୁ ଧଳା ଦେଖା ଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖ, ଆକାଶରେ କାହିଁକି ତାରାମାନେ ଦପଦପ କରନ୍ତି ଏବଂ ଚିତ୍ର ସହିତ ଆଲୋଚନା କର। ଏଇ ଚିତ୍ରଟା ତୁମକୁ ଦେବାକୁ ପଡ଼ିବ। ଏଇଟା ଇମାଜିନର ଚିତ୍ର, ଯେପରି ଗୋଟେ JF ଦିଆଯାଇଛି, ବିଗ୍ ଟିକେ ଦପ ଦପ କରୁଛି ଏଟାକୁ, ଏବଂ ସେଇ କାରଣ କ'ଣ? ଏବଂ ଏଇ କ୍ୱେଶ୍ଚନଟାକୁ 2023 ମସିହା, 2020 ମସିହା, 2018 ମସିହା, 2017 ମସିହାରେ ସବୁ ପଡ଼ିଥିଲା ଏବଂ ଏଇ ବର୍ଷ ମଧ୍ୟ ପଡ଼ିବାର ସମ୍ଭାବନା ଅଧିକ ଅଛି। ଏଟାର କାରଣ ହେଲା, ଫାଷ୍ଟରେ ବାୟୁମଣ୍ଡଳର ଘନତ୍ୱ, ଆମର ଯେଉଁ ଲେୟାର ଗୁଡ଼ିକ ଅଛି, ଟ୍ରୋପୋସ୍ଫିୟର, ଆୟନୋସ୍ଫିୟର, ମେଜୋସ୍ଫିୟର, ଯେଉଁ ଲେୟାର ଗୁଡ଼ାକ ଅଛି, ସେଇ ଘନତ୍ୱ ଏବଂ ପ୍ରତିସାରଣାଙ୍କ ନିୟମିତ ବଦଲୁଥାଏ ଏବଂ ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି ବାୟୁମଣ୍ଡଳରେ ବିଭିନ୍ନ ସ୍ତର ଦେଇକି ଯେତେବେଳେ ଯିବ, କ୍ରମାଗତ ଭାବରେ ଆମର ଚକ୍ଷୁ ନିକଟରେ ପହଞ୍ଚିଲା ବେଳେ ବା ଦୂରେଇ ଦୂରେଇକି ଯାଇଥାଏ ଏବଂ ତାର ପ୍ରକୃତ ଅବସ୍ଥାନ ହେଲା ଏଇଟା ଏବଂ ଆଭାସୀ ଅବସ୍ଥାନ ହେଲା ଉପରେ ଟିକେ ଦେଖାଯାଇଥାଏ। ତାରା ଆମଠାରୁ ଦୂରେଇ ଦୂରେଇ ଉପରେ ଯାଇଥାଏ ଏବଂ ବାୟୁମଣ୍ଡଳର ପ୍ରତିସାରଣାଙ୍କ କ୍ରମାଗତ ପରିବର୍ତ୍ତନ ଯୋଗୁଁ ଆଲୋକ ରଶ୍ମିମାନ କ୍ରମାଗତ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ। ଫଳରେ ତାରାମାନେ ଆଭାସୀ ଅବସ୍ଥାନରୁ ସେମାନଙ୍କର ପ୍ରକୃତ ଅବସ୍ଥାନ ଠାରୁ ଉପରେ ରହିଥାଏ।
ଏଇ 2 ନମ୍ବର ପଏଣ୍ଟ, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟଟା। ଏ ଫାର୍ଷ୍ଟ ପଏଣ୍ଟ ନିହାତି ଇମ୍ପୋର୍ଟାଣ୍ଟ। 2 ନମ୍ବର ପଏଣ୍ଟଟା କ୍ରମାଗତ ଭାବରେ ବର୍ଦ୍ଧିତ ହୋଇଥାଏ, 0.5 ଆସିଯିବ। ଏବଂ ଏଇ ପଏଣ୍ଟଟା ମଧ୍ୟ ବାୟୁମଣ୍ଡଳର ପ୍ରତିସରଣାଙ୍କ କ୍ରମାଗତ ଭାବରେ ବଦଳୁଥିବାରୁ ତାରାମାନେ ଆଭାସୀ ଅବସ୍ଥାନରୁ ପ୍ରକୃତ ଠାରୁ ଉପରେ ଦେଖାଯାଆନ୍ତି ଏବଂ ବାୟୁସ୍ତରର ଅବସ୍ଥା ପରିବର୍ତ୍ତନ ହେତୁ ଦୂରରେ ପ୍ରାୟ ତାରାମାନେ ଆଭାସୀ ଅବସ୍ଥାନ ସାମାନ୍ୟ ତଳକୁ ରହିଥାଏ, ତଳ ହୋଇ ବଦଳେ। ତେଣୁ ତାରାମାନେ ଗୋଟେ ସ୍ତରରୁ ଆଉ ସ୍ତର ଗୋଟେ ଯିବା ବେଳେ ସେମାନେ ଗୋଟେ ସ୍ତର ଯେହେତୁ ପରିବର୍ତ୍ତନ ହେଉଛି, ତାରା ଗୁଡ଼ିକ କ'ଣ କରିବେ? ଦବ ଦବ କଲା ବୋଲି ଆମକୁ ଜଣାପଡ଼ିବ। ଏବଂ ଆଉ ଗୋଟେ ପଏଣ୍ଟ ଯଦି ତୁମେ ପାରିବ ଲେଖିଦେବ, ତାରାମାନେ ଯେଉଁ ଆଲୋକ ପ୍ରଦାନ କରିଥାନ୍ତି, ଗୋଟେ ବିନ୍ଦୁ ସଦୃଶ ଆଲୋକ ପ୍ରଦାନ କରିଥାନ୍ତି। କିନ୍ତୁ ଗ୍ରହମାନେ ଏକ ବିସ୍ତୀର୍ଣ୍ଣ, ମାନେ ଅନେକ ଆଲୋକ ରଶ୍ମି ଆସିଥାଏ, ତେଣୁ ସେମାନେ ଦବ ଦବ କରନ୍ତି ନାହିଁ। କିନ୍ତୁ ସେ ଯେହେତୁ ଆମର ତାରା ବିଷୟରେ କୁହାଯାଇଛି, ତାରା ବିଷୟରେ ଆଲୋଚନା କରିବ। ଏହିପରି ଭାବରେ ଚାରୋଟି ପଏଣ୍ଟକୁ ଦେବାକୁ ଚେଷ୍ଟା କରିବ ଏବଂ ଏଇ ଚାରୋଟି ପଏଣ୍ଟ ମଧ୍ୟରୁ କୌଣସି ପଏଣ୍ଟଟାକୁ ଆମେ ନିମ୍ନ ମନେ କରିବାନି। ସମସ୍ତ ପଏଣ୍ଟଟା ଲେଖିଲେ ତୁମକୁ 3 ମାର୍କା ହିସାବରେ ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନାମାଙ୍କିତ ଚିତ୍ର ଅଙ୍କନ କରି ଆଲୋକୀୟର ପରିଘଟଣା ଗୁଡ଼ିକ ଉଲ୍ଲେଖ କରି ବାୟୁମଣ୍ଡଳରେ କିପରି ଇନ୍ଦ୍ରଧନୁ ସୃଷ୍ଟି ହୁଏ, ଇନ୍ଦ୍ରଧନୁ ରେନବୋ କିପରି ସୃଷ୍ଟି ହୋଇଥାଏ। ଏଇଟା 3 ମାର୍କର କ୍ୱେଶ୍ଚନ୍। ଏଇଟା 2023 ମସିହାରେ ପଡ଼ିଥିଲା, 2017 ମସିହାରେ ପଡ଼ିଛି, ଏ ବର୍ଷ ମଧ୍ୟ ତାର ସମ୍ଭାବନା ବେଶୀ ଅଛି। ପ୍ରିଜିମ୍ର ଗୋଟିଏ ପାର୍ଶ୍ୱରେ ଧଳା ବର୍ଣ୍ଣର ଆଲୋକ ପଡ଼ିଲେ ତାହା ବିପରୀତ ପାର୍ଶ୍ୱରେ ସାତୋଟି ରଙ୍ଗର ବର୍ଣ୍ଣାଳୀ ସୃଷ୍ଟି ହୋଇଥାଏ, ସ୍ପେକ୍ଟ୍ରମ୍ ସୃଷ୍ଟି ହୋଇଥାଏ। ଏ କଥାଟା ଆମେ ଜାଣିଛୁ। ଏବଂ ବର୍ଷା ଛାଡ଼ିଗଲା ପରେ ଆକାଶରେ ଭାସି ବୁଲୁଥିବା ଛୋଟ ଛୋଟ ଜଳକଣିକା ଗୁଡ଼ିକ ପ୍ରିଜମ୍ ଭଳି କାର୍ଯ୍ୟ କରନ୍ତି। 2 ନମ୍ବର ପଏଣ୍ଟ, ପ୍ରିଜମ୍ ଭଳି କାର୍ଯ୍ୟ କରନ୍ତି ଏବଂ ଏଇଟା ପ୍ରକୀର୍ଣ୍ଣନ ହୋଇଥାଏ। ଫାଷ୍ଟ ହେଲା ପ୍ରକୀର୍ଣ୍ଣନ, ତାରପରେ ପ୍ରିଜମ୍ ଭଳି କାର୍ଯ୍ୟ କରିଥାଏ। କେବଳ ପ୍ରକୀର୍ଣ୍ଣନଟା ପ୍ରିଜମରେ ହିଁ ସଂଗଠିତ ହୋଇଥାଏ, ବାକି କୌଣସି ଗ୍ଲାସ୍ ସ୍ଲାବରେ ହୋଇନି କି ମାନେ ଆମର ଦର୍ପଣରେ ହୋଇନି କି ଲେନ୍ସରେ ମଧ୍ୟ ହୋଇନଥାଏ। ଜଳକଣିକା ଗୁଡ଼ିକ ସୂର୍ଯ୍ୟାଲୋକ ପଡ଼ିଲେ ପ୍ରଥମେ ପ୍ରତିସୃତ ହୁଏ, ଫାଷ୍ଟ ପ୍ରତିସୃତ ହେବ ଏବଂ ତାରପରେ ଧଳା ଆଲୁଅ ସାତୋଟି ବର୍ଣ୍ଣରେ ସୃଷ୍ଟି ହେବ ଏବଂ ଆଲୋକ ରଶ୍ମିମାନ ଜଳକଣାମାନଙ୍କର ପ୍ରକୀର୍ଣ୍ଣନ ହେବା ପରେ ଏମାନେ ଜଳକଣା ମଧ୍ୟରେ ଅଭ୍ୟନ୍ତରୀଣ ପ୍ରତିଫଳନ। ଏଇଟା ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଅଭ୍ୟନ୍ତରୀଣ ପ୍ରତିଫଳନ। 1 ନମ୍ବର ପଏଣ୍ଟ ହେଲା ଇମ୍ପୋର୍ଟାଣ୍ଟ ପ୍ରକୀର୍ଣ୍ଣନ, ତାରପରେ ପ୍ରିଜମ୍ ଭଳି କାର୍ଯ୍ୟ କରନ୍ତି, ପ୍ରଥମେ ପ୍ରତିସୃତ ହୁଏ ଏବଂ ତାରପରେ ଅଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଇନ୍ଦ୍ରଧନୁ ଆକାଶରେ ସୃଷ୍ଟି ହୋଇଥାଏ। ଏଇ ଚାରୋଟି ପଏଣ୍ଟକୁ ତୁମେ ବେସ୍ କରିବ, ମେନ୍ ମେନ୍ ପଏଣ୍ଟଟା ସେଇ ହିସାବରେ ଲେଖିଲେ ଆମକୁ ଠିକ୍ ମାର୍କାଟେ ଆସିଯିବ। ତାରପରେ ଆସିଲା ଏଇଟା ଗୋଟେ 2 ମାର୍କାର କ୍ୱେଶ୍ଚନଟା। ଆମେ ଏଇ 2 ମାର୍କାର କ୍ୱେଶ୍ଚନଟା ଗୋଟେ ସମୀପ ଦୃଷ୍ଟି ଦୋଷର ଗୋଟେ ପ୍ରୋବ୍ଲେମ ହିସାବରେ ନିଆଯାଇଛି। ସେଟାକୁ ଦେଖ, ଜଣେ ବ୍ୟକ୍ତିର 1.2 ମିଟରରୁ ଅଧିକ ଦୂରରେ ଥିବା ଗୋଟିଏ ବସ୍ତୁ ଥିଲେ ସେ ଭଲ ଭାବରେ ଦେଖିପାରେ ନାହିଁ, ମାନେ ତାର ଫାର ପଏଣ୍ଟ ହେଲା 1.2 ମିଟର ଏବଂ ସେ କେଉଁ ପ୍ରକାର ଚଷମା ବ୍ୟବହାର କଲେ ତାର ଦୋଷ ଦୂର ହେବ? ଏଫ୍ is equal to କେତେ ହେଲା? -1.2, ଆଗରୁ ଆଲୋଚନା କରାଯାଇଥିଲା, ମ୍ୟାଡ଼ାମ କରିଥିଲେ। ଏବଂ ପି is equal to ଆମେ ଜାଣିଛୁ ପାୱାର, ଲେନ୍ସର ପାୱାରର ସୂତ୍ର ହେଲା 1 ବାଇ ଏଫ୍। ହେଲେ 1 ବାଇ ଏଫ୍ ର ଫୋକସ୍ ଦୂରତା is equal to କେତେ ହେଲା? 1.2 ମିଟର। ଲେଖିଦେବ -1.2। ଏଟାକୁ ଡିଭାଇଡ କରିଦେଲେ ତାକୁ ପାୱାର is equal to କେତେ ହେବ? 1 divided by 1.2 is equal to 0 point -0.83 D ହେଇଯିବ। ଏବଂ -0.83 D ଅର୍ଥ ହେଲା ଅବତଳ ଲେନ୍ସର ଚଷମା ଲାଗିବ। ଆଉ ଗୋଟେ କଥା ମେମୋନିକ୍ସ ହିସାବରେ ତୁମେ ମନେ ରଖିବ, ସମୀପ ଦୃଷ୍ଟି ଥିଲେ ତାକୁ ଅବତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼େ ଏଇଟା, ଏବଂ ଦୂର ଥିଲେ ତାକୁ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼େ। ମାନେ ଏଠାରେ କିପରି ଭାବରେ ଆମେ ମନେ ରଖିବା? ସମୀପଟା ତିନିଟା ୱାର୍ଡ ଅଛି ଏବଂ ତାର ଯେଉଁ ଚଷମା ବ୍ୟବହାର କରିବ ଚାରିଟା ୱାର୍ଡ ବାଲା ଲାଗିବ ଏବଂ ଦୂରଟା ଅଛି ଦୁଇଟା ୱାର୍ଡ ବାଲା ଏବଂ ସେଥିରେ ଆଉ ଗୋଟେ ପ୍ଲସ୍ କରିଦେବ, ତିନିଟା ୱାର୍ଡ ବାଲା ଉତ୍ତଳ ଆସିଯିବ। ଏଇଟା ଗୋଟେ ମନେ ରଖିବାର ତାର ଉପାୟ। ତାରପରେ ପାୱାର ବିଯୁକ୍ତ ହୋଇଥିବାରୁ ଅବତଳ ଲେନ୍ସର ଚଷମା ଲାଗିବାକୁ ପଡ଼ିବ ଏବଂ ପାୱାରଟା ଅବତଳ ଲେନ୍ସର ପାୱାରଟା ମାଇନସ୍ ଏବଂ ଉତ୍ତଳ ଲେନ୍ସର ପାୱାରଟା ପ୍ଲସ୍ ହୋଇଥାଏ। କାହିଁକି ହୋଇଥାଏ? କାରଣ ଯେତେବେଳେ ପ୍ରତିସୃତ ହୁଏ ଲେନ୍ସରେ, ମାନେ ଏଇ ଲେନ୍ସରଟା, ଏଇ ଅବତଳ ଲେନ୍ସରଟା ପ୍ରଥମେ ଏ ଯେଉଁ ଅଛି ଅବତଳ ଲେନ୍ସର, ଏଇଟା ହେଲା ଆଲୋକ କେନ୍ଦ୍ର ଏବଂ ଏଠାରେ ଯେଉଁ ଆସୁଛି ଫୋକସ୍ ଠାରୁ ଆସିଲା ପରେ ଜଣାପଡ଼େ ଏବଂ ଡାଇଭର୍ଜ ହୋଇଯାଏ। ଯେଉଁ ରଶ୍ମି ଗୁଡ଼ିକ ଆସିଥାଏ ତାହା ଡାଇଭର୍ଜ ହୋଇଯାଏ, ସେଥିପାଇଁ ତାକୁ ଅପସାରୀ ଲେନ୍ସ ମଧ୍ୟ କୁହାଯାଏ। ଏବଂ ଯେହେତୁ ଏଇଟା ଆଲୋକ କେନ୍ଦ୍ର ହେଲା ଏବଂ ଏ ପଟଟା ବାମ ପାର୍ଶ୍ୱ, ଏବଂ ବାମ ପାର୍ଶ୍ୱ ହୋଇଥିବାରୁ ଏଟାର ମାଇନସ୍ ଧରାଯାଇଥାଏ, ତେଣୁ ତାର ପାୱାରଟା ମାଇନସ୍ ହୋଇଥାଏ ଏବଂ ଉତ୍ତଳ ଲେନ୍ସର ପାୱାରଟା ପ୍ଲସ୍ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଆକାଶ କାହିଁକି ନୀଳ ଦେଖାଯାଏ? ମୁଁ ପ୍ରଥମରୁ କହିଥିଲି ବିଚ୍ଛୁରଣ ଡ୍ୟୁ ଟୁ। ବିଚ୍ଛୁରଣ ହେଲେ ବିଚ୍ଛୁରଣ କାହା କାହା ଉପରେ ନିର୍ଭର କରେ? ତା ଏଇ କଣିକାର ସାଇଜ୍ ଉପରେ ନିର୍ଭର କରେ। ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଠାରୁ କମ୍ ଅଟେ ଏବଂ ଏହି କଣିକା ଗୁଡ଼ିକ ଅଧିକ ତରଙ୍ଗ ବିଶିଷ୍ଟ ଲାଲ କଣିକାକୁ ବିଚ୍ଛୁରିତ ନ କରି କମ୍ ତରଙ୍ଗ ବିଶିଷ୍ଟ ନୀଳ ଆଲୋକକୁ ବିଚ୍ଛୁରଣ କରନ୍ତି। ଯେହେତୁ ଉପରେ ଯେଉଁ ଅଛି, ସେଇ ସାଇଜ୍ ଅଫ୍ କଣିକା ଗୁଡ଼ିକ ବହୁତ ଛୋଟ ଛୋଟ ଥାଏ ଏବଂ ଛୋଟ ଛୋଟ କଣିକା ଗୁଡ଼ିକ ନୀଳ ବର୍ଣ୍ଣକୁ କେବଳ ବିଚ୍ଛୁରଣ କରନ୍ତି। ନୀଳ ବର୍ଣ୍ଣକୁ କେବଳ ତ ନୁହେଁ, ଭିକୁ କରିଥାଏ, ଆଇକୁ କରିଥାଏ ଏବଂ ବ୍ଲୁକୁ କରିଥାଏ। ଇଣ୍ଡିଗୋ, ଭାଓଲେଟ୍ ଆଉ ଇଣ୍ଡିଗୋ। କ୍ୱେଶ୍ଚନ୍ ଆସିବ, କାହିଁକି ଭାଓଲେଟ୍ ଦେଖାଯାଏ ନାହିଁ ଏବେ? ଏବଂ ଏଇ ତିନୋଟି ବର୍ଣ୍ଣ ମଧ୍ୟରୁ ବ୍ଲୁ କଲରର ଇଣ୍ଟେନ୍ସିଟି ଅଧିକ ଏବଂ ତାର ବ୍ଲୁ କଲରର ଘନତା ମଧ୍ୟ ଅଧିକ ଥିବାରୁ ଆକାଶ ନୀଳ ଦେଖାଯାଏ। ଏଇଟା ତାର ହେଲା କ୍ୱେଶ୍ଚନର ଆନ୍ସରଟା। ନେକ୍ସଟ ଦେଖିବା, ବାଇଫୋକାଲ ଲେନ୍ସ କାହାକୁ କୁହାଯାଏ, ଏହା କାହିଁକି ବ୍ୟବହାର କରାଯାଏ? ତୁମେମାନେ ଜାଣିଥିବ, ଶ୍ରେଣୀର ଯେଉଁ ଶିକ୍ଷକମାନେ ବିଜ୍ଞାନ ପଢ଼ାଉଥିବେ ବା ଏବେ ତ ୟଙ୍ଗ ମାସ୍ ଗୁଡ଼ାକ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ବୟସ ହେଇଛି, ସେ ନିଶ୍ଚିତ ଭାବରେ ସେ ବାଇଫୋକାଲ ଲେନ୍ସର ଚଷମା ବ୍ୟବହାର କରୁଥିବ। ଏଇଟା ବାଇଫୋକାଲ ଲେନ୍ସର ଗୋଟେ ଚଷମାର ଚିତ୍ର ଦିଆଯାଇଛି। ଏଟାକୁ ଦେଖ, ଗୋଟେ ତାପରେ ତଳେ ଗୋଟେ ଟିକେ ମୋଟା ଅଂଶଟା ଥାଏ ଏବଂ ଏଇଟା ଉପରେ ଗୋଟେ ଅଂଶ ଥାଏ। ଏବଂ ଯେଉଁ ଚଷମାରେ ଉଭୟ ଲେନ୍ସଟା, ଉତ୍ତଳ ଲେନ୍ସଟା ଏବଂ ଅବତଳ ଲେନ୍ସଟା ଥାଏ, ତାକୁ ବାଇଫୋକାଲ ଲେନ୍ସ କୁହାଯାଏ। କିଛି ନି କିଛି ଭାବିବାକୁ ପଡ଼ିବ, ବାଇ ଅର୍ଥ ଦୁଇଟା ଲେନ୍ସ ଥିବ ଏବଂ ଚଷମା କୁହାଯାଏ। ଯେଉଁ ବ୍ୟକ୍ତି ଉଭୟଙ୍କ ସମୀପ ଏବଂ ଦୃଷ୍ଟି ଦୋଷ ଥିବ, ଉଭୟ ଦୋଷ ଥିଲେ, ସମୀପ ବି ଥିବ ଏବଂ ଦୂରଦୃଷ୍ଟି ଦୋଷ ଥିବ, ତାହେଲେ ସେ ଏହାର ନିରାକରଣ ପାଇଁ ବାଇଫୋକାଲ ଲେନ୍ସ ପଢ଼ିବାକୁ ପଡ଼େ। ମାନେ ପାଖର ବସ୍ତୁ ମଧ୍ୟ ସ୍ପଷ୍ଟ ଦେଖାଯାଉନଥିବ କିମ୍ବା ଦୂରର ବସ୍ତୁ ମଧ୍ୟ ସ୍ପଷ୍ଟ ଦେଖାଯାଉନଥିଲେ, ମାନେ ଏଇ ବାଇଫୋକାଲ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼ିଥାଏ। ତାରପରେ ଆମେ ନେକ୍ସଟ ଦେଖିବା, ଚକ୍ଷୁର ସମାୟୋଜନ ପାୱାର କ'ଣ, ଏହା କିପରି ହୋଇଥାଏ? ଚକ୍ଷୁର ସମାୟୋଜନ ପାୱାର ହେଲା, ଚକ୍ଷୁଠାରୁ ବସ୍ତୁ ନିକଟ ବିନ୍ଦୁଠାରୁ ଯେତେ ଦୂରରେ ରହିଲେ ଚକ୍ଷୁର ଲେନ୍ସର ଫୋକସ୍ ଦୂରତା ଦରକାର ଅନୁଯାୟୀ ବଦଳି ବସ୍ତୁର ପ୍ରତିବିମ୍ବ ସର୍ବଦା ମୁକୁରିକା ଉପରେ ପଡ଼ିବାକୁ ଚେଷ୍ଟା କରିଥାଏ। ଯେଉଁ ଚକ୍ଷୁ ମଧ୍ୟରେ ଯେଉଁ ଉତ୍ତଳ ଲେନ୍ସଟା ଥାଏ, ଉତ୍ତଳ ଲେନ୍ସକୁ ତାର ବକ୍ରତା ବ୍ୟାସାର୍ଦ୍ଧ କମ୍ ବେଶୀ କରିବା ପାଇଁ କିଏ ସାହାଯ୍ୟ କରିଥାଏ? ଏ ସିଲିଆରୀ ମାଂସପେଶୀ। ଏବଂ ସିଲିଆରୀ ମାଂସପେଶୀ ତାକୁ ଯଦି ସଂକୁଚିତ କରିଦେବ, ମୋଟା ହେଇଯିବ ଏବଂ ଯଦି ସଂକୁଚିତ କରିଦେଲେ, ଯଦି ପ୍ରସାରଣ କରିଦେଲେ ସେଟା ମୋଟା ହେଇଯିବ ଏବଂ ସଂକୁଚିତ କରିଦେଲେ ତାହା ଲମ୍ବିଯିବ। ଏପରି ଭାବରେ ସଂକୋଚନ ଏବଂ ପ୍ରସାରଣ ହେବା ଫଳରେ ତାର ଫୋକସ୍ ଦୂରତାଟା ବାରମ୍ବାର ବଦଲୁଥାଏ ଏବଂ ବାରମ୍ବାର ବଦଳିବା ଯୋଗୁଁ ସେ ଫୋକସ୍କୁ ଠିକ୍ ଭାବରେ କରେ ଏବଂ ମୁକୁରିକା ଉପରେ ପଡ଼ିବାରେ ସେ ସାହାଯ୍ୟ କରିଥାଏ ଏବଂ ଏହାକୁ ଚକ୍ଷୁର ସମାୟୋଜନ ପାୱାର କୁହାଯାଏ, ପାୱାର ଅଫ୍ ଏକୋମୋଡେସନ କୁହାଯାଏ, ଚକ୍ଷୁର ସମାୟୋଜନ ପାୱାର କୁହାଯାଏ। ଏବଂ ଚକ୍ଷୁ ଲେନ୍ସର ସିଲିଆରୀ ମାଂସପେଶୀ ସଂକୋଚନ ଏବଂ ପ୍ରସାରଣ ପାଇଁ ଦାୟୀ ଅଟେ, ସଂକୋଚନ ଏବଂ ପ୍ରସାରଣ ପାଇଁ ଦାୟୀ ଅଟେ। ଆମେ ଏତାର ପୂର୍ବ କ୍ୱେଶ୍ଚନଟା ଟିକେ ଦେଖିବା। ଏଠାରେ ଏଇଟା ଯଦି ତୁମକୁ ଯେଉଁ ଦିଆ ହୋଇଥିଲା ବର୍ଣ୍ଣାଳୀ, ଏ ବିଷୟରେ ଟିକେ ଆଉ ଟିକେ ଦେଖିଦେବା। ବର୍ଣ୍ଣାଳୀ ବିଷୟରେ ଯେଉଁ ଅଛି, ଧଳା ଆଲୁଅର ବର୍ଣ୍ଣାଳୀ। ବର୍ଣ୍ଣାଳୀ କହିଲେ କ'ଣ ବୁଝିଲ? ପ୍ରିଜମ। ପ୍ରିଜମରେ ଯେଉଁ ଧଳା ଆଲୁଅ ଯାଇଥାଏ, ପ୍ରିଜମରେ ଯେଉଁ ଧଳା ଆଲୁଅଟା ଯାଇଥାଏ, ତାହା ପ୍ରଥମେ କ'ଣ ହେବ? ଏ ଆପତିତ ହେବ, ତାରପରେ ପ୍ରତିସୃତ ହେବ, ତାରପରେ ନିର୍ଗତ ହେବ ଯେଉଁ ରଶ୍ମି। ଏବଂ ଏଇଟା କାହାର ଉପରେ ଡିପେଣ୍ଡ କରେ? ମାନେ ଆଲୋକର ତରଙ୍ଗର ଦୈର୍ଘ୍ୟ ଉପରେ। ବିଭିନ୍ନ ବର୍ଣ୍ଣର ତରଙ୍ଗର ଦୈର୍ଘ୍ୟର ଗୁଡ଼ିକ ଅଲଗା ଅଲଗା ଥାଏ। ଲାଲର ତରଙ୍ଗର ଦୈର୍ଘ୍ୟ ଅଧିକ ଥାଏ, ଲାମ୍ବଡ଼ାଟା ବେଶୀ ଥାଏ, ଯାହାର ଫଳରେ କି ଏହା ପ୍ରିଜମ ତାର ବେଗଟା ଅଧିକ ହୋଇଯାଏ ଏବଂ velocity is equal to frequency into lambda ଥାଏ। ମାନେ ଯଦି ଲାମ୍ବଡ଼ା ବଢ଼ିଯିବ, ତାର ବେଗଟା ବଢ଼ିଯିବ ନିଶ୍ଚିତ ଭାବରେ, ଡାଇରେକ୍ଟଲି ପ୍ରୋପୋର୍ସନାଲ ଟୁ ମଧ୍ୟ ଆଗରୁ କୁହାଯାଇଥିଲା ତୁମକୁ। ଏବଂ ଜଳକଣା ଗୁଡ଼ିକ ସୂର୍ଯ୍ୟ ଉପରେ ପଡ଼ିଲେ ପ୍ରତିସୃତ ହୁଅନ୍ତି ଏବଂ ଏହାଦ୍ୱାରା ସାତୋଟି ଆଲୁଅରୁ ସାତୋଟି ବର୍ଣ୍ଣ ସୃଷ୍ଟି ହୋଇଯାଏ। ମାନେ ଏବଂ ଯେଉଁ ସାତୋଟି ବର୍ଣ୍ଣ ହୋଇଥିଲା, ଆମ ଯେଉଁ ଦେଖିବାକୁ ପାଇଥାଏ, ଏହା ଗୋଟେ ବାୟୁର ପ୍ରତିସରଣ ଘଟଣା। ଏବଂ ପ୍ରାୟ ଏବେ ଯେଉଁ ଆମେ ଦେଖୁଛୁ, ବାୟୁର ପରିବର୍ତ୍ତନ ଯୋଗୁଁ ଏପରି ଭାବରେ ଆମକୁ ଦେଖାଯାଇ ନଥାଏ। ଏବଂ ଆଲୋକ ରଶ୍ମିମାନ ଜଳକଣାରେ ପ୍ରକୀର୍ଣ୍ଣନ ହୋଇଥାଏ। ପ୍ରକୀର୍ଣ୍ଣନ ହେବା ପରେ ଏମାନେ ଜଳକଣାର ଅଭ୍ୟନ୍ତରୀଣ ପ୍ରତିଫଳନ ଏ ୱାର୍ଡଟା ଲେଖିବ, ଅଭ୍ୟନ୍ତରୀଣ ପ୍ରତିଫଳନ ଯେମିତି ଭାବରେ ତୁମେ ଲେଖିବାକୁ ଚେଷ୍ଟା କର। ଏଟା ଯଦି ଆମେ 3 ମାର୍କା କ୍ୱେଶ୍ଚନ୍ ହିସାବରେ ଧରାଯାଇଛି, କିନ୍ତୁ ବେଳେ ବେଳେ ଏଟାକୁ 4 ମାର୍କା ହିସାବରେ ମଧ୍ୟ ଆଉ ଗୋଟେ କିଛି ପଏଣ୍ଟ ଲେଖିଦେଲେ, 4ଟା 5ଟା ପଏଣ୍ଟ ତ ଏପରି ଭାବରେ ଅଛି, ଆମକୁ ଆଡ଼ଜଷ୍ଟ ହୋଇଯିବ, ମାନେ ମାର୍କା ସିଓର ଟିଚର ଠିକ୍ ଭାବରେ ଦେଇଦେବେ। ଏବଂ ତୁମକୁ ଚିତ୍ରକୁ ସବୁବେଳେ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଆଉ ତୁମକୁ ଆର୍ଟିଷ୍ଟଲି ମାନେ ଯେଉଁ ଭଲ ଚିତ୍ର ହେବ, ମୁଁ ଡ୍ରଇଂରେ କିପରି ଫାଷ୍ଟ ହେବି ସେଇ ବିଷୟରେ ତୁମେ ଚିନ୍ତା କରନି, କେବଳ ତାର ଏ ଜଷ୍ଟ ଚିତ୍ର କରିବାକୁ ଚେଷ୍ଟା କରିବ। ଏବଂ ଚିତ୍ର ଯଦି କହିଲେ, ଚିତ୍ର ସହିତ ଆଲୋଚନା କରିଛି ମାନେ କିଛି ନା କିଛି ମାର୍କା ଥିବ ଚିତ୍ରରେ, ଆଉ ଯଦି ଚିତ୍ର ନ କଲ ତାହେଲେ ମାର୍କାଟା କମିଯିବ। ଆମେ କିପରି ଭାବରେ ଠିକ୍ ମାର୍କା ଆସିପାରିବ, ତୁମେ କ୍ୱେଶ୍ଚନକୁ ବାରମ୍ବାର ପଢ଼। ଯେପରିକି ଆମର ପ୍ରଥମ କ୍ୱେଶ୍ଚନରେ ଥିଲା, ଏ କ୍ୱେଶ୍ଚନରେ ଥିଲା ଯେଉଁ ଆଲୋଚନା ଥିଲା ସମାନ୍ତର କାହିଁକି ହୁଏ, କ୍ୱେଶ୍ଚନଟା ଦେଖିବା। ଆଲୋକର ପ୍ରତିସରଣ ଚିତ୍ର ଦ୍ୱାରା ଦର୍ଶା କହିଛି, ଏଇଟା ଚିତ୍ର କରିବ ଏବଂ ଯେଉଁ ରଶ୍ମି ଗୁଡ଼ିକ ଅଛି ଏବଂ କୋଣ ଗୁଡ଼ିକ ଦର୍ଶାଇବ। ଏବଂ କାହିଁକି କାଚ ସ୍ଲାବରେ ହୁଏ ନାହିଁ, ଏଇଟା ତାର କାରଣ ଦେଖିବ, ଡ୍ୟୁ ଟୁ ସେଟା ପାରାଲେଲ ହୋଇଯାଇଥାଏ। ପ୍ରତିଶ୍ରୁତ ହେଲା ପରେ ପାରାଲେଲ, ନିର୍ଗତ ରଶ୍ମି ଏବଂ ଆପତିତ ରଶ୍ମି ପୁରା ପାରାଲେଲ ହୋଇଯିବା ଯୋଗୁଁ ଏଥିରେ କୌଣସି ବିଚଳନ କଣ ସୃଷ୍ଟି ହୋଇନଥାଏ। ଠିକ୍ ଅଛି ପିଲାମାନେ, ମୁଁ ବିଶ୍ୱାସ କରୁ ଭାବୁଛି କି ତୁମେମାନେ ଠିକ୍ ଭାବରେ ବୁଝିଥିବ ଏଇଟା କ୍ଲାସରେ, ଏବଂ ତୁମର ଯେଉଁ ଶିକ୍ଷକମାନେ ଥିବେ ମଧ୍ୟ ସେଗୁଡ଼ାକୁ ଠିକ୍ ଭାବରେ ଆଲୋଚନା କରିଥିବେ। ଦୁଇଟା ପାର୍ଟଟା ଇମ୍ପୋର୍ଟାଣ୍ଟଟା ଏବଂ ଏଇ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟରୁ ପ୍ରଥମ ପାର୍ଟରେ କ୍ୱେଶ୍ଚନ୍ ଥିଲା ଏବଂ କ୍ୱେଶ୍ଚନ୍ ଗୁଡ଼ାକ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବ ଏବଂ ଆନ୍ସର୍ କରିବ। ଠିକ୍ ଅଛି, ଏବେ ଆମେ କିଛି କ୍ୱେଶ୍ଚନ୍ ଦିଆଯାଇଛି, 25ଟା ତୁମର କ୍ୱେଶ୍ଚନ୍ ଦିଆଯାଇଛି, ମାନେ ଟୁର ଏଫ୍ ଟୁର ସେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ତୁମେ ପ୍ରଥମେ କର, ତାରପରେ ଡିସ୍କସନ୍ କରିବା କାହିଁକି ଏ କ୍ୱେଶ୍ଚନ୍ର ଉତ୍ତରଟା ଏଇଟା ହେଲା ବୋଲିକି। ଆରମ୍ଭ ହେଲା।
ତାହେଲେ ପିଲାମାନେ, ତୁମେମାନେ ତ 25ଟି କ୍ୱେଶ୍ଚନ୍ ଆନ୍ସର୍ କରିନେଲ। ବର୍ତ୍ତମାନ ଆମେ ସେଲ୍ଫ କରେକ୍ସନ୍ କରିବା। ତୁମେମାନେ ସେଲ୍ଫ କରେକ୍ସନ୍ କର। ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ଫିଜିକାଲ ପାର୍ଟର, ମୁଁ କରିଦେବି 12ଟା କ୍ୱେଶ୍ଚନ୍ର ଏବଂ ପରେ ମ୍ୟାଡ଼ାମ୍ କରିବେ ଆଉ 13ଟା ବାୟୋଲୋଜିର ସେକ୍ସନ୍ର। ପ୍ରଥମରେ ଥିଲା ଆମର, ଦେଖ, ନିମ୍ନୋକ୍ତ ମଧ୍ୟରୁ ଲେନ୍ସର ସୂତ୍ର କୁହାଯାଇଛି। 13ଟି ଆନ୍ସର୍ ଥିଲା।
Option C. ହଁ।
Option C.
Option B.
1 by
Option B.
ହଁ, very good, very good. Option beta ହେବ, ଅପସନ୍ ବିଟା ହେବ, କାରଣ ଏଇଟା ହେଲା ଆମର ଦର୍ପଣର ସୂତ୍ରର 1 by V plus 1 by U is equal to 1 by F, 1 by V minus 1 by U is equal to 1 by F. ଏଇଟା ହେଲା ଅପସନ୍ ବି। ଅପସନ୍ ବି ଥିଲା। ତୁମେମାନେ ସେଲ୍ଫ କରେକ୍ସନ୍ କରିନିଅ ଏବଂ ଯେଉଁ ସମୟରେ ତୁମେମାନେ କୌଣସି ପାଠର ପ୍ରଥମେ ପଢ଼ିନିଅ, ତାପରେ ଯେଉଁ ଆମର ବିଭିନ୍ନ ପ୍ରକାର ଗାଇଡ଼ ବୁକ୍ ଗୁଡ଼ାକ ଅଛି, ଟେଷ୍ଟ ପେପର ଅଛି କିମ୍ବା କିଛି ତାର ଅଛି ସର୍ଟ କ୍ୱେଶ୍ଚନ୍ର ବହିକୁ ଫଲୋ କରିବ। ଟେଷ୍ଟ ପେପର କେତେଟା ଜିନିଷଟା ଭୁଲ ଦେଇଛି ଏବଂ ତାକୁ 100% ବିଶ୍ୱାସ କରିବନି। ବିଭିନ୍ନ ପ୍ରକାର ଟେଷ୍ଟ ପେପରର ନାମ ମୁଁ ନେଉନି, କିନ୍ତୁ ବର୍ତ୍ତମାନ ଦେଖିଛି ତା ଭୁଲ ଭୁଲ ଥାଏ। ତେଣୁ ତୁମେମାନେ ସେଲ୍ଫ କରେକ୍ସନ୍ କରିବ, ବୁକ୍କୁ ଫଲୋ କରିବ। ନେକ୍ସଟ କ୍ୱେଶ୍ଚନ୍ ଥିଲା, ଦେଖ, କେଉଁ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଓ ବସ୍ତୁଠାରୁ ପାର୍ଶ୍ୱରେ, ବସ୍ତୁଠାରୁ ବଡ଼ କହିଛି, ଆଭାସୀ ହେବ ଏବଂ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ, କେଉଁ ଲେନ୍ସର?
ଅବତଳ ଲେନ୍ସ।
କେଉଁ lens?
Option A.
Option A, ବସ୍ତୁଠାରୁ ବଡ଼।
Option A.
Option A. ବସ୍ତୁଠାରୁ lens କୁହାଯାଇଛି, ଦେଖ, ଆଭାସୀ ପ୍ରତିବିମ୍ବ ଏବଂ ବସ୍ତୁଠାରୁ ବଡ଼ ହୋଇଥାଏ। ଠିକ ଅଛି, ଭେରି ଗୁଡ୍। ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସଟା ଆମର ଅଛି। ଅବତଳ ଲେନ୍ସରେ ବସ୍ତୁର ପଛପଟେ ସୃଷ୍ଟି ହୋଇଥାଏ ଏବଂ ବସ୍ତୁଠାରୁ ସିଧାସଳଖ ହୋଇଥାଏ। ଉପର ଦେବା ମାନେ ଏଇଟା ହେଲା ତାର ଗୋଟେ ଅବତଳ ଲେନ୍ସର ଚିତ୍ରଟା। ଏଇଟା ତାର ଆଲୋକ କେନ୍ଦ୍ର। ଦେଖ, ଆଲୋକ କେନ୍ଦ୍ରର ଏପଟେ ଯେଉଁ ଅଂଶ ଥାଏ, ଏଇଟା ଗୋଟେ ଗ୍ରାଫ ହିସାବରେ ତୁମେ ନେଇଯିବ। ଏଇଟା ଗ୍ରାଫର ଏକ୍ସ ହେଲା ଏବଂ ଏକ୍ସ ଡ୍ୟାସ୍, ଏକ୍ସ ଆକ୍ସିସ୍, ଏଟାକେ ୱାଇ ଏବଂ ୱାଇ ଡ୍ୟାସ୍ ହେଲା ଏବଂ ଏଇଟା ହେଲା ମୂଳ ବିନ୍ଦୁ। ଆଲୋକ କେନ୍ଦ୍ରଟାକୁ ମୂଳ ବିନ୍ଦୁ ହିସାବରେ ନେଇଯିବ ତୁମେମାନେ ଏବଂ ଆଲୋକ କେନ୍ଦ୍ରର ବା ମୂଳ ବିନ୍ଦୁର ଗ୍ରାଫର ଏ ପଟେ ମାଇନସ୍ ଥାଏ ଏବଂ ଏ ପଟଟା ପ୍ଲସ୍ ଥାଏ। ତାପରେ ଉପର ପଟଟା ପ୍ଲସ୍ ଥାଏ ଏବଂ ତଳ ପଟଟା ମାଇନସ୍ ଥାଏ। ସେଇ ହିସାବରେ ତୁମକୁ ବୁଝିବାକୁ ପଡ଼ିବ। ଏବଂ ଏଇଟାର ଆନ୍ସର୍ ଥିଲା, ପ୍ରକୃତ ସଠିକ୍ ଆନ୍ସର୍ଟା ଥିଲା, ଉତ୍ତଳ ଲେନ୍ସରେ ବସ୍ତୁର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହୁଏ ଉତ୍ତଳ ଲେନ୍ସଟା। ଅବତଳ ଲେନ୍ସରେ ସବୁବେଳେ ତାର ଏଇଟା ଅଭିସାରୀ ଲେନ୍ସ ହୋଇଥାଏ, ମାନେ ଗୋଟେ ବସ୍ତୁର ଆଲୋକ ଆସିଲା ଏବଂ ତାପରେ ଡାଇଭର୍ଜ ହେଇଯାଇଥାଏ। ତେଣୁ ବସ୍ତୁର ନେଗେଟିଭ ସାଇଡ଼ରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ବସ୍ତୁଠାରୁ ସବୁବେଳେ ସାନ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଅବତଳ ଲେନ୍ସର। ତେଣୁ ଉତ୍ତର ହେଲା ଉତ୍ତଳ ଲେନ୍ସଟା ଏବଂ ସମତଳ, ଅବତଳ ଏଇଟା ତ ନିଶ୍ଚିତ ଭାବରେ ଭୁଲ ହେବ। ଏବଂ ଉତ୍ତଳ ଲେନ୍ସରେ ଉଭୟ ଅବତଳ ଏବଂ ସମତଳ ଏପରି ପ୍ରକାର ଲେନ୍ସ ଥାଏ, ବେଳେ ବେଳେ ଥାଏ, କିନ୍ତୁ ପ୍ରାୟ ଦେଖାଯାଇ ନଥାଏ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଉତ୍ତର କହ ତ। ନେକ୍ସଟ କ୍ୱେଶ୍ଚନ୍ ଉତ୍ତର କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? 1 diopter is equal to 1 by 1 meter ଏବଂ 1 diopter is equal to 1 by 1 centimeter ଏବଂ 1 diopter is equal to 1 meter by
Equal to 1 meter. Option A.
ହଁ, option A, very good. Option A. ଡାୟପ୍ଟରକୁ ସବୁବେଳେ ମିଟର ଏକକରେ ଫୋକସକୁ ସୂଚିତ କରାଯାଇଥାଏ। Diopter is equal to 1 by 1 meter, centimeter ହେବନି। କିନ୍ତୁ ଏଇଟା ନ୍ୟୁଟନର କ'ଣ ଦରକାର? ନ୍ୟୁଟନର ବଳ ଯେହେତୁ ଥାଏ, ନ୍ୟୁଟନର ମଧ୍ୟ ଦରକାର ନାହିଁ। ତାପରେ ସି ଏବଂ ଡି କୁ ଏଇପରି ଭାବରେ ଆମେ ତାକୁ ବାହାର କରିଦେବା ଏବଂ ଆମର କନଫ୍ୟୁଜନ ହେବ ଏ ଆଉ ବି ଭିତରେ। କିନ୍ତୁ ତାକୁ ଯେହେତୁ ଲେନ୍ସର ଫୋକସଟାକୁ ମିଟର ଏକକରେ ପ୍ରକାଶ କରାଯାଇଥାଏ, ତେଣୁ ଡାୟପ୍ଟର ଏକକରେ 1 by 1 meter is equal to P is equal to 1 by F is Equal to 1 by F ରେ, F ରେ କୁ ମିଟର ଏକକରେ ସୂଚିତ କରାଯାଇଥାଏ, ତାର ଏକକ ୟୁନିଟଟା। ଆନ୍ସରଟା ଦେଖିଦେବା। 1 diopter is equal to A ଥିଲା। ଠିକ ଅଛି ପିଲାମାନେ, ତୁମେ ପ୍ରଥମେ କ୍ୱେଶ୍ଚନକୁ ବୁଝ। ସାଇନ୍ସରେ ପ୍ରକୃତରେ ଆମେ ଭାବୁଛୁ କି ଯେ ଏ କଷ୍ଟ ଅଟେ, ରିଏଲି କଷ୍ଟ। ଚାରିଟା ଲଙ୍ଗ କ୍ୱେଶ୍ଚନ ପଡ଼ିଥାଏ, ବାୟୋଲୋଜିର ଦୁଇଟା ଏବଂ ଫିଜିକାଲ ସାଇନ୍ସର ଦୁଇଟା ପଡ଼ିଥାଏ ଏବଂ ତିନି ତିନି 3 ମାର୍କସ ଏ ଛଅଟି ଆସିଥାଏ। ବାୟୋଲୋଜିର ତିନିଟା ଏବଂ ଆମର ଫିଜିକାଲ ସାଇନ୍ସର ତିନିଟା, ଛଅଟା ଆସିଯିବ। ଏବଂ ସର୍ଟ କ୍ୱେଶ୍ଚନ ଯେଉଁ 2 ମାର୍କ ଥାଏ, ତାହା ବାୟୋଲୋଜିର ଚାରିଟା ଆଉ ଫିଜିକାଲ ସାଇନ୍ସର ଚାରିଟା। ଏପରି ଭାବରେ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବା କଷ୍ଟ ହେବ, କିନ୍ତୁ ତୁମେ ସେଟା କଷ୍ଟ ନୁହେଁ। ତୁମେ କ୍ୱେଶ୍ଚନକୁ ବୁଝ କ'ଣ କହିଛି ଏବଂ କ୍ୱେଶ୍ଚନ ବୁଝିକି ତୁମେ ଆନ୍ସର କର, ବହୁତ ସହଜ। ମାନେ ଆମେ ଯଦି ସାଇନ୍ସର ପ୍ରତି ମାଷ୍ଟରୀ ହେବାର ଅଛି, ତାହେଲେ ପ୍ରଥମେ କ୍ୱେଶ୍ଚନକୁ ପଢ଼ ଏବଂ ବାରମ୍ବାର ପଢ଼ ତାକୁ ଏବଂ ତାକୁ ସମୟ ଦିଅ ପଢ଼ିବାରେ ଏବଂ ତାପରେ ଲେଖିବାରେ। ଯେଉଁ ଯାହା କହିଛି, ମନେକର ତୁମକୁ ପ୍ରକୀର୍ଣ୍ଣନ ବିଷୟରେ ଲେଖା ହୋଇଛି, ପ୍ରକୀର୍ଣ୍ଣନ ଡେଫିନେସନ ଦେଇଦେବ, କାମ ସରିଲା। ତାରପରେ କାହିଁକି ହୁଏ ନାହିଁ କହିଲେ ତାର କାରଣଟା ଦେଇଦେବ, ଗୋଟେ ଦୁଇଟା ପଏଣ୍ଟରେ ହେଲେ ହୋଇଯିବ। ଏପରି ଭାବରେ କଲେ ତୁମେ ସାଇନ୍ସରେ ଭଲ ମାର୍କ ଆଣିବ। ତେଣୁ ତାରପରେ ଅଛି ଦେଖ, ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦୂରତା is equal 25 centimetre, ତାହା ସହିତ କେତେ ପାୱାର ଲେନ୍ସ ସମ୍ମିଳିତ କଲେ ପାୱାର is equal +2 ହେବ? ଦୁଇଟି ଲେନ୍ସ ଅଛି, ତାର ଅର୍ଥ ଦୁଇଟି ଲେନ୍ସ ଅଛି ଏବଂ ଏଇ ଲେନ୍ସର ଆମେ ଉତ୍ତରଟା କରିବା ଦେବ। ଦେଖ, ଗୋଟିଏ ଅବତଳ ଲେନ୍ସର ପାୱାର is equal to 25 centimetre, P is equal to, ଏଟା ଉତ୍ତରଟା ହେଇଯିବ 6D। କାରଣ ଦେଖ, P1 plus P2 ନେଇଯିବା, ଦୁଇଟା ଲେନ୍ସ ଅଛି ଏବଂ ଟୋଟାଲ ଦେଇଛି +2D ହେବ। ଠିକ ଅଛି, +2D ଲେଖ। ଏବଂ ପ୍ରଥମ ଲେନ୍ସଟାକୁ ତୁମେ ଧରିଦିଅ focus lens is equal to 25 centimetre, 25 centimetre is equal minus 25 centimetre ନେବ, ହେଲେ 1 by P is equal P1 is equal 1 by F1। ଏବଂ ଏଠାରେ ଯଦି ନେଇଯିବ ମାଇନସ୍ ଚିହ୍ନ ଆଉ 1 by 25 centimetre ଅଛି, ଏଟାକୁ ମିଟରରେ ପ୍ରକାଶ କରିଦେବ, 25 ଚଉ 100 ହେଲା, ଏଇଟା ହେଲା -4D। ତାପରେ ଆମେ ଯଦି ଏଇ ଇକ୍ୱେସନରେ ପୁଟ୍ କରିଦେବା ଭ୍ୟାଲୁଟାକୁ, -4D plus P2 is equal to କେତେ ହେଲା? 2D। This implies P2 is equal to କେତେ ହେଲା? 2D plus, ଏଇଟା ମାଇନସ୍ ଏପଟକୁ ଆସିବ, ତେଣୁ ପ୍ଲସ୍ ହେଇଯିବ, ପ୍ଲସ୍ କେତେ ହେଲା? ଏଟାକୁ minus P2 is equal P1 plus P2, 2D ଦିଆଯାଇଛି, ତେଣୁ ପାୱାର ଅବତଳ ଲେନ୍ସର ପାୱାର ତାକୁ -4D ହିସାବରେ ତ +2D ହେଇଯିବ। ଏଟାକୁ answer 6D, answer is equal 6D ହେଲା। ବୁଝିହେଲା ତ କଥାଟା? କିନ୍ତୁ ଯଦି ଏଟାକୁ ପାୱାରକୁ ଅବତଳ ଲେନ୍ସରେ ସବୁବେଳେ ତୁମେ ମାନେ ପିଲାମାନେ ମାଇନସ୍ ନେବ ଏବଂ ଉତ୍ତଳ ଲେନ୍ସରେ ସବୁବେଳେ ପ୍ଲସ୍ ହୋଇଥାଏ। ଅବତଳ ଲେନ୍ସରେ ପାୱାରଟା ମାଇନସ୍ ହୋଇଥାଏ, କାରଣ ଆକ୍ସିସର ୱାଇ ସାଇଡକୁ ଯେହେତୁ ତାର ପ୍ରତିବିମ୍ବ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖ, ସେ କ'ଣ ଦେଇଛି ଦେଖ। ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କରୁଛି। ଗୋଟେ ଦୁଇଟା ମାଧ୍ୟମ ହେଲା, ମାଧ୍ୟମର ଏଇଟାକେ ପ୍ରତିସରଣ ପୃଷ୍ଠ, ଏଇଟା ପ୍ରତିସରଣ ପୃଷ୍ଠ। ଆଲୋକ ଘନ ମାଧ୍ୟମରୁ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରୁଛି। ଏଇଟା ହେଲା ଲଘୁ ମାଧ୍ୟମ ଆଉ ତଳଟା ହେଲା ଘନ ମାଧ୍ୟମ। ତାରପରେ ଏଟାର ଅଭିଲମ୍ବ ଗୋଟେ କାଟି ଟାଣିଦେବ। ଲଘୁରୁ ଘନକୁ ଆସିଲେ କ'ଣ ହେଇଥିବ? ତାହା ଅଭିଲମ୍ବ ଆଡ଼କୁ ବଙ୍କେଇଯିବ, ଅଭିଲମ୍ବ ଆଡ଼କୁ ବଙ୍କେଇଯିବ। ତେଣୁ କେଉଁ ଅପସନଟା ଠିକ ହେବ ଦେଖ। କିଏ କରିଛ କି କହ ତ, ଆନ୍ସରଟି କହ।
Option B.
Option B, ଆଲୋକ ରଶ୍ମି ଅବିଲମ୍ବ ଆଡ଼କୁ।
Option B.
ଭେରି ଗୁଡ୍, ଠିକ ଅଛି। ଦେଖ, ଆଲୋକ ରଶ୍ମି ଅବିଲମ୍ବ ଆଡ଼କୁ ବାଙ୍କି ଆସିବ ଓ ଆଲୋକର ବେଗ କମିଯିବ। ଏଇଟା ଠିକ ଅଛି, ଆନ୍ସରଟା ବି ଠିକ ଅଛି। ତୁମେ ମାନେ ମଧ୍ୟ ଠିକ ବୁଝିଥିଲ, ତେଣୁ ଠିକ କରିଛ। Good, very good. Next question ଦେଖ। ଯାନବାହନ ପଛପଟେ ପଛରେ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଦର୍ପଣ ଦୁଇ ପ୍ରକାର ଅଛି। ଗୋଟେ ହେଲା ଉତ୍ତଳ ଦର୍ପଣ ଏବଂ ଆଉ ଗୋଟେ ହେଲା ଅବତଳ ଦର୍ପଣ। ଅବତଳ ଦର୍ପଣର ଭିତର ପାର୍ଶ୍ୱରେ ଏଟାକୁ ତାର ସାଇନିଂ ସର୍ଫେସଟା ଭିତର ପାର୍ଶ୍ୱରେ ଥାଏ ଏବଂ ଉତ୍ତଳ ଦର୍ପଣର ସାଇନିଂ ସର୍ଫେସଟା ବାହାର ପାର୍ଶ୍ୱରେ ଥାଏ।
ଅବତଳକୁ ଯଦି ଇଂଲିଶରେ କରିଦେବା କନକେଭ, CONCAVE, ଆଉ ଏଇଟା ହେଲା କନଭେକ୍ସ, CONVEX। କନକେଭ କେଭ୍ ଅର୍ଥ କ'ଣ? ଗୁମ୍ଫା, ମାନେ ଗୁମ୍ଫା ପରି ଏଇଟା ହୋଇଛି, ମାନେ ଭିତରକୁ ପଶୁଛି। ତେଣୁ ଏଇ ଦର୍ପଣକୁ ସାଧାରଣତଃ କ୍ଷୀର ହେବା ପାଇଁ ଏବଂ ଦାନ୍ତକୁ ବଡ଼ ବଡ଼ ଦେଖିବା ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଅବତଳ ଦର୍ପଣ ହେବନି ଏଠାରେ। ଏବଂ ଅବତଳ ଦର୍ପଣଟା କଟିଲା।
Option B.
Option B, very good. Option B, option B ଉତ୍ତଳ ଲେନ୍ସ, ଭେରି ଗୁଡ୍। ଉତ୍ତଳ ଲେନ୍ସଟା ସାମାନ୍ୟ ଆଗକୁ ଥାଏ ଏବଂ ବସ୍ତୁର ଛୋଟ ପ୍ରତିବିମ୍ବ ଦେଖିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେଣୁ ଅପସନ୍ ବିଟା ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ ସାର୍, ଆଲୋକର କେଉଁ ଗୁଣ ଯୋଗୁଁ ଆକାଶ ବର୍ଣ୍ଣ ନୀଳ ଦେଖାଯାଏ? ଆମେ ଏଟାକୁ ଟିକେ ଡିସ୍କସନ କରିଦେବା। ପ୍ରଥମେ ଯୋଉ ପଏଣ୍ଟ ଗୁଡ଼ା ଅପସନ୍ ବି ଅଛି, ଠିକ ଅଛି। Option B.
Option C.
Option C, option ସିଟା right. ପ୍ରତିସରଣ କହିଲେ କଣ ବୁଝିଲ? ଆଲୋକଟା ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିବ କିମ୍ବା ଲଘୁରୁ ଘନକୁ ଯିବ, ତାକୁ ପ୍ରତିସରଣ କୁହାଯାଏ। ମାନେ ଆଲୋକଟା ଗୋଟେ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିବ। ପ୍ରକୀର୍ଣ୍ଣନ କାହାକୁ କୁହାଯାଏ? ପ୍ରିଜମରେ ଯେଉଁ ସାତଟି ବର୍ଣ୍ଣର ଆଲୋକ ହେଲା। ଏବଂ ବିଚରଣ ହେଲା କଣ? ଗୋଟିଏ ଆଲୋକ ଆସିବ ଏବଂ ସ୍କେଟରିଂ ହେବ, ଲାଇଟଟାକୁ ଏପଟ ସେପଟ ଦେଇକି ଗତି କରିବ। ହିଟ୍ କଲା ପରେ କଣିକାରେ ହିଟ୍ କରିବ ଏବଂ ଆଲୋକ ଏପଟ ସେପଟ ଯିବାକୁ ବିଚରଣ କୁହାଯାଏ, ସ୍କେଟରିଂ ଅଫ ଲାଇଟ୍। ଏବଂ ଟିଣ୍ଡାଲ ସିଦ୍ଧାନ୍ତ କଣ? ଟିଣ୍ଡାଲ ସିଦ୍ଧାନ୍ତ ଅଲସୋ ସ୍କେଟରିଂ ଅଫ ଲାଇଟ୍, କିନ୍ତୁ ଟିଣ୍ଡାଲ ସିଦ୍ଧାନ୍ତ କୋଲୋଇଡାଲ କଣିକାରେ ଦେଖାଯାଏ। ତେଣୁ ଆକାଶର ନୀଳବର୍ଣ୍ଣ ଦେଖିବାର ମେନ୍ କାରଣ ହେଲା ବିଚ୍ଛୁରଣ ଯୋଗୁଁ। ଏଇଟା ହେବ ତାର ଆନ୍ସର। ତୁମେ ସବୁବେଳେ ଯେଉଁ ଚାରୋଟି ଅପସନ ଦେଇଥିବ, ସେଇ ଚାରୋଟି ଅପସନକୁ ତୁମେ ଦେଖିବ, ଭଲ ଭାବରେ ଦେଖିବ ଏବଂ ପ୍ରତ୍ୟେକର ଯଦି ତୁମେ ପ୍ରିପାରେସନ ଯେତେବେଳେ କରୁଛ, ବର୍ତ୍ତମାନ ପରୀକ୍ଷା ସମୟ ଆସିଯାଇଛି, ଏଇ ଯେଉଁ ଚାରୋଟି ଅପସନର ତାର କ୍ୟାରେକ୍ଟର ଗୁଡ଼ିକ ଜାଣିନିଅ, ତୁମକୁ ନେକ୍ସଟ କ୍ୱେଶ୍ଚନ କରିବାକୁ ସହଜ ହୋଇଯିବ। ସବୁବେଳେ ତୁମେ କାହିଁକି ଏଇଟା ହେଲା, ଆନ୍ସର ସି କାହିଁକି ହେଲା, ତାର କ୍ୱେଶ୍ଚନଟା ତ ଜଣା ପଡ଼ିଯିବ। ଆଉ ତୁମେ ଯଦି ମନେ ରଖିବ ବିଚରଣ, if you know do not know about scattering, ତେଣୁ ତା ବୁଝିପାରିବନି। ଏଇ ଯେଉଁ ଚାରୋଟି ତତ୍ତ୍ୱ ଦିଆଯାଇଛି, ପ୍ରତିସରଣ, ପ୍ରକୀର୍ଣ୍ଣନ, ବିଚରଣ ଏବଂ ଟିଣ୍ଡାଲ ସିଦ୍ଧାନ୍ତ ଉପରେ ପୁରାପୁରି ଜାଣିନିଅ। ଏବଂ ଯଦି କିଛି ପ୍ରୋବ୍ଲେମ ଅଛି, ତୁମ ସେ କ୍ଲାସର, ତୁମ ସ୍କୁଲର ବିଜ୍ଞାନ ଶିକ୍ଷକ ଏବଂ ବା ଶିକ୍ଷୟିତ୍ରୀମାନଙ୍କୁ ପଚାର ଆଉ ବୁଝ, କ୍ଲିୟର ହେଇଯିବ, କନସେପ୍ଟ କ୍ଲିୟର ହେଇଯିବ। ଫିଜିକ୍ସରେ ବହୁତ ମାର୍କ ସହଜରେ ଆସିଯାଏ। ନେକ୍ସଟ କ୍ୱେଶ୍ଚନ ଦେଖ, ଧଳା ଆଲୋକର ପ୍ରକୀର୍ଣ୍ଣନ ସମୟରେ ସବୁଠାରୁ କମ ବଙ୍କାଉଥିବା ଆଲୋକର ରଙ୍ଗ କେଉଁଟି? ସବୁଠାରୁ କମ ବଙ୍କାଉଥିବା, ଦେଖ ଏଇ ବଙ୍କାଉଥିବା। Option C, option C right. କିନ୍ତୁ ଆମର ଭିତରେ ଯେଉଁ ଦିଆଯାଇଛି ନୀଳବର୍ଣ୍ଣ, ବାଇଗଣୀ ଏବଂ ସବୁଜ ଦିଆଯାଇଛି, ଆମର ଚାରୋଟି ଅପସନ ଥିଲା। ଏବଂ ସବୁବେଳେ ଆଲୋକର ବେଗ ଉପରେ ଡିପେଣ୍ଡ କରିଥାଏ। ଆଲୋକର ବେଗଟା ଏ ତରଙ୍ଗର ଦୈର୍ଘ୍ୟ ଉପରେ ନିର୍ଭର କରେ। ତରଙ୍ଗର ଦୈର୍ଘ୍ୟ ଏଇଟା ହେଲା ତାର ଶିଖରରୁ ଶିଖର ମଧ୍ୟରେ ଯେଉଁ ଦୂରତା ଥାଏ, ତାକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ ଏବଂ ତରଙ୍ଗର ଦୈର୍ଘ୍ୟକୁ ଲାମ୍ବଡା ସଂକେତରେ ସୂଚିତ କରାଯାଇଥାଏ ଏବଂ velocity directly proportional to lambda। ଏବଂ ଏଇ ଯେଉଁ ଚାରୋଟି ବର୍ଣ୍ଣର ଦିଆଯାଇଛି, ଲାଲର ମାନେ ତରଙ୍ଗର ଦୈର୍ଘ୍ୟ ସବୁଠାରୁ ଅଧିକ, ତେଣୁ ତା ସ୍ପିଡରେ ଯାଇଥାଏ ଏବଂ ସ୍ପିଡରେ ଗଲାବେଳେ କମ ବାଙ୍କେଇଥାଏ, କିନ୍ତୁ ଆଲୋକର କମ ବଙ୍କୁଥିବା ଗୁଣଟା ସେଇଟା ହେଲା। ଏବଂ ବାଇଗଣୀଟା ଜାଗା ବାଙ୍କେ ଏବଂ ତଳ ପାର୍ଶ୍ୱରେ ରହିଥାଏ। ନୀଳ ବର୍ଣ୍ଣଟା, ନୀଳ ଏବଂ ବାଇଗଣୀ, ତାର ଭାଉଲେଟ, ଇଣ୍ଡିଗୋଟା ଏବଂ ବ୍ଲୁ, ଯେହେତୁ ତାର ୱେଭଲେନ୍ଥ ଗୁଡ଼ାକ ଛୋଟ ଛୋଟ ଅଛି। ସେଇ ଚିତ୍ରରେ ଦିଆଯାଇଥିଲା ତୁମକୁ ଯେତେବେଳେ ଏ ପଢ଼ାଯାଉଥିଲା, ସେଇଟାକୁ ଟିକେ ଦେଖିଦେବ। ଏବଂ ତାର ବିଭିନ୍ନ ପ୍ରକାର ୱେଭଲେନ୍ଥର ବିଷୟ ଅଛି। ଯଦି ତୁମେ ସବୁବେଳେ କଣ୍ଟାକ୍ଟ କର ତୁମର ସେ ସାର୍ଙ୍କ ପାର୍ଶ୍ୱରେ, ହେଲେ ଠିକ ହେଇଯିବ ସବୁ। ଥିଲା ଲାଲ। ନେକ୍ସଟ ଦେଖ, ଚକ୍ଷୁର ସ୍ୱଚ୍ଛ ପଟଲର ପଛରେ ଥିବା କଳା ମାଂସାଲ ବସ୍ତୁକୁ କଣ କୁହାଯାଏ? କଳା ଗୁଡ଼ା ମାଂସାଲ ଅଛି, ଚକ୍ଷୁର ପଛପଟରେ ପଛରେ ଥିବା କଳା ମାଂସାଲକୁ କଣ କୁହାଯାଏ?
କନୀନିକା, ଅପସନ ସି।
କଣିନିକା, ଗୁଡ, ଭେରି ଗୁଡ। କଣିନିକା ହେବ ଆନ୍ସରଟା। ଏ ସ୍ୱଚ୍ଛ ଝିଲ୍ଲି ତ ହେବନି, ନେତ୍ର ପିତୁଲା ମଧ୍ୟ ହେବନି, କଣିନିକା ହେବ। ମୁକୁରିକାଟା ତାର ଯେହେତୁ ସମ୍ବେଦନଶୀଳ କୋଷ ଗୁଡ଼ିକ ରହିଥାଏ, ସେଇ କୋଷ ଗୁଡ଼ିକ ପ୍ରତିବିମ୍ବ ଗଠନ କରିବାରେ ସାହାଯ୍ୟ କରେ, ତେଣୁ ଭିତରେ ଥାଏ, ସେଇଟା କଣିନିକା ହିଁ ଆନ୍ସର ହେବ, ରାଇଟ୍, କଣିନିକା। ନେକ୍ସଟ କ୍ୱେଶ୍ଚନ ଦେଖ, 10 ନମ୍ବର।
ଏଇଟା ଦେଇଛି, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ?
2.3, option B.
ହଁ, ଭେରି ଗୁଡ୍, 2.3 ହେବ। କାରଣ ଆମେ ଏଟାକୁ ମନେ ରଖିବାକୁ ହେଲେ ଏଇଟା ହିଁ ମନେ ରଖାଯିବ। ଏଟା ତାର କୌଣସି ଆଉ ମେଥଡ଼ ନାହିଁ। ଯଦି କ'ଣ ଚକ୍ଷୁର ତୁମ ଗୋଲକକୁ କାଢ଼ିବ ଆଉ ତାକୁ ଯଦି ରାଉଣ୍ଡର ସାହାଯ୍ୟରେ ମାପିବ ତ ଭୁଲ ହେଇଯିବ ନା। ତେଣୁ ତୁମକୁ ମନେ ରଖିବାକୁ ପଡ଼ିବ ଏଇଟା 2। ନେକ୍ସଟ କ୍ୱେଶ୍ଚନ ଦେଖ। ସମୀପ ଦୃଷ୍ଟି ଦୋଷ ପାଇଁ ନିରାକରଣ କେଉଁ ଲେନ୍ସର ଚଷମା ବ୍ୟବହାର କରିବାକୁ ପଡ଼ିବ? ଏଠାରେ ତୁମକୁ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନକୁ ଭଲ ଭାବରେ ପଢ଼ିବ, ହେଲେ ଉତ୍ତର ଆସିଯିବ। ସମୀପ ଅଛି ଯେହେତୁ ଅଛି ତିନିଟା ଅକ୍ଷର ବାଲା ଏବଂ ଚଷମା ଲାଗିବ ଅବତଳ lens.
Option A.
Option A. Option ଏଟା ପରେ ସେଥିପାଇଁ ମୁଁ କହିଲି ତୁମକୁ ଭଲ ଭାବରେ କ୍ୱେଶ୍ଚନଟା ପଢ଼, ଆନ୍ସର ଗୁଡ଼ାକ ଯେଉଁ ଦିଆଯାଇଛି ଭଲ ଭାବରେ ପଢ଼। ଅବତଳ ଲେନ୍ସ ପ୍ରକୃତରେ ରାଇଟ୍।
ଅପସନ୍ ବି।
ଅପସନ୍ ବି, ଆବଶ୍ୟକ ପାୱାରର ଅବତଳ ଲେନ୍ସ, ଏଇଟା ହେବ ରାଇଟ୍। ଆବଶ୍ୟକ ପାୱାରର ଅବତଳ ଲେନ୍ସ ହିଁ ଆନ୍ସର is correct. ସବୁବେଳେ ଦେଖିବ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ। ଆଉ ହରବର କରିକି ତୁମେ ଯଦି ଲେଖିଦେବ ଆଉ ଘରେ କହିବ କି ନା ମୁଁ ଭୁଲ କରିଛି, ଆଉ ତୁମେ ଯଦି କିଛି ହେବନି। କିନ୍ତୁ ସେଟା ଜଷ୍ଟ ଟିକେ ଟିକେ ଡିଫରେନ୍ସ ଥାଏ, ସେଇଟାକୁ ଟିକେ ମନେ ରଖିକି କରିବ। ଆବଶ୍ୟକ ପାୱାର ଅବତଳ ଲେନ୍ସ ହିଁ ଉତ୍ତର ହେବ। ନେକ୍ସଟ ଦେଖ, ଏଟାକୁ ପ୍ରିଜମର ବିଷୟରେ ଯେଉଁ ଚିତ୍ରଟା ଦିଆଯାଇଥିଲା ତୁମକୁ ପଢ଼େଇଲା ବେଳେ ସବଜେକ୍ଟିଭ ବିଷୟରେ, କେଉଁ ଚିତ୍ରଟା ରାଇଟ୍ ହେବ କିଏ କହିବ କି?
Option C.
ଦେଖ, option C. Option C is right.
Option C.
Option C ହିଁ ହେବ, କାରଣ ଏ ଉପରକୁ କେବେ ଯାଇନାହିଁ ସେ, କାରଣ ତାର ମାନେ ଆଙ୍ଗଲ ଅଫ ଡେଭିଏସନଟା ବଡ଼ ହୋଇଯିବ। ତେଣୁ ସେ କେବେ କରିବନି ଅପସନ୍ ଏ। ଏଇଟା ମଧ୍ୟ ଉପରୁ ଆସୁଛି ଏବଂ ତଳ ପଟକୁ ଯାଉଛି, ଏଇଟା ମଧ୍ୟ ପସିବୁଲ ନୁହେଁ। ଏବଂ ଏଇଟା ଗୋଟେ ସାଇଡରୁ ଆସୁଛି, ଉପରୁ ଆସୁଛି, ଉପରକୁ ଯାଉଛି, ଏଇଟା ମଧ୍ୟ ପସିବୁଲ ନୁହେଁ। ତେଣୁ ଅପସନ୍ ସି is right. ଦେଖ, ଅପସନ୍ ସି ଠିକ ଥିଲା, ତଳୁ ଆସିବ ଏବଂ ଏଇଟା ହେଲା ଆପତିତ ରଶ୍ମି, ନିର୍ଗତ ରଶ୍ମି ଏବଂ ପ୍ରତିସୃତ ରଶ୍ମି, ଏପରି ଭାବରେ ଚିତ୍ର ଥାଏ। ନେକ୍ସଟ ଦେଖ। ନେକ୍ସଟ ମୁଁ ମ୍ୟାଡ଼ାମକୁ ଏବେ ଆମନ୍ତ୍ରଣ କରିବି, ସେ ଆସିକି ବାୟୋଲୋଜି ସେକ୍ସନକୁ ଡିସ୍କସନ୍ କରିବେ।
ତାମାନେ ତମର 13 ନମ୍ବର କ୍ୱେଶ୍ଚନ ଅଛି, ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ? କଣ ଆନ୍ସର ଲେଖିଛ?
Option C. Option D.
D, option D, erythropoietin. Option D is right answer. Erythropoietin ହଉଛି ବୃକକରୁ କ୍ଷରିତ ହରମୋନ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, 14 ନମ୍ବର କ୍ୱେଶ୍ଚନ, ସୁସ୍ଥ ଲୋକର ମୂତ୍ରରେ କଣ ନଥାଏ?
Option C.
Option C, ରକ୍ତ କଣିକା ନଥାଏ ହେଲା। ସୁସ୍ଥ ଲୋକର ମୂତ୍ରରେ ରକ୍ତ କଣିକା ନଥାଏ, ଠିକ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ ଅଛି, ଜୋକର ରେଚନ ଅଙ୍ଗର ନାମ କଣ? ଜୋକର ରେଚନ ଅଙ୍ଗ?
Nephridia.
Nephridia, very good. Nephridia ହଉଛି ଜୋକର ରେଚନ ଅଙ୍ଗ। ନେକ୍ସଟ ହେଲା, ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ କଣ କୁହାଯାଏ? ବୃକକରେ ଥିବା ଯୋଉ ଖାଲୁଆ ସ୍ଥାନ, ଆଉ ଥରେ କହିଲ।
Option A. Option A.
ହାଇଲମ, ହାଇଲମ। ହଁ, ଭେରି ଗୁଡ, ହାଇଲମ କୁହାଯାଏ। ବୃକକର ଭିତର ପାଖ ଖାଲୁଆ ସ୍ଥାନକୁ ହାଇଲମ ବୋଲି କହନ୍ତି ହେଲା। ନେକ୍ସଟ କ୍ୱେଶ୍ଚନ କଣ? କରୋଟି ସ୍ନାୟୁ 12 ଯୋଡ଼ା ହେଲେ ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା ଥାଏ?
Option B.
31, 31.
Option B.
31 ଯୋଡ଼ା, ରାଇଟ ଆନ୍ସର ହେଲା। ନେକ୍ସଟ ଯିବା ଆମେ, କେଉଁ ହରମୋନ ଉଦ୍ଭିଦ କୋଷ ବିଭାଜନର ହାର ବୃଦ୍ଧି କରିଥାଏ? ଚାରୋଟି ହରମୋନ ଅଛି ହେଲା। ଉଦ୍ଭିଦ hormone.
Cytokinin.
Cytokinin, very good.
Option C.
Cytokinin ହଉଛି, ସାଇଟୋକାଇନିନ ଉଦ୍ଭିଦର କୋଷ ବିଭାଜନର ହାରକୁ ବୃଦ୍ଧି କରିଥାଏ। ନେକ୍ସଟ କ୍ୱେଶ୍ଚନ ହେଲା, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁ ଅଂଶ? ଏଇ ଯୋଉ ଆଖି, ସୁଷୁମ୍ନା କାଣ୍ଡ, ନ୍ୟସ୍ତି, ସ୍ନାୟୁ କୋଷ।
ସୁଷୁମ୍ନା
ସୁଷୁମ୍ନା କାଣ୍ଡ ଦ୍ୱାରା ପ୍ରତିକ୍ଷେପ କ୍ରିୟା
Option B.
Option B.
ନିୟନ୍ତ୍ରିତ ହୁଏ। ଭେରି ଗୁଡ, ସୁଷୁମ୍ନା କାଣ୍ଡ।
Option B.
ହଁ, option B right answer. Next ଯିବା ଆମେ, ଡ୍ୟାସ୍ ଗ୍ରନ୍ଥିରୁ ଏନଜାଇମ କ୍ଷରଣ ହୁଏ ମାତ୍ର ହରମୋନ କ୍ଷରଣ ହୁଏ ନାହିଁ।
ଲାଳ ଗ୍ରନ୍ଥି।
ଲାଳ ଗ୍ରନ୍ଥି, ଭେରି ଗୁଡ।
ଲାଳ ଗ୍ରନ୍ଥି।
ଲାଳ ଗ୍ରନ୍ଥି ରାଇଟ ଆନ୍ସର ହେଲା। ଲାଳ ଗ୍ରନ୍ଥିରୁ ଏନଜାଇମ କ୍ଷରଣ ହୁଏ କିନ୍ତୁ କୌଣସି ହରମୋନ କ୍ଷରଣ ହୁଏ ନାହିଁ। ନେକ୍ସଟ ଆମେ ଦେଖିବା, ଅଗ୍ନାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କଣ? ଅଗ୍ନାଶୟରେ ତିନୋଟି କୋଷ ଅଛି, ଆଲଫା କୋଷ।
Option B.
ଅପସନ ବି, ଗ୍ଲୁକାଗନ।
ବି।
ହଁ, ଅପସନ ବି ରାଇଟ ଆନ୍ସର। ବିଟା କୋଷରୁ କୋଉ ହରମୋନ କ୍ଷରିତ ହୁଏ?
Option C.
Insulin.
Insulin. ଆଉ ଗାମା କୋଷରୁ?
ଅକ୍ସିଟୋସିନ, ସୋମାଟୋଷ୍ଟାଟିନ।
ସୋମାଟୋଷ୍ଟାଟିନ ହେଲା। ନେକ୍ସଟ ଆମେ ଦେଖିବା, ଶୁକ୍ରାଣୁର ଡ୍ୟାସ ରେ ମାଇଟୋକଣ୍ଡ୍ରିଆ ଥାଏ।
ମଧ୍ୟଖଣ୍ଡ, option B.
Option B.
ମଧ୍ୟଖଣ୍ଡ।
Option B.
ମଧ୍ୟଖଣ୍ଡ।
ମଧ୍ୟଖଣ୍ଡ।
ମଧ୍ୟଖଣ୍ଡ ରାଇଟ ଆନ୍ସର। ମଧ୍ୟଖଣ୍ଡରେ ମାଇଟୋକଣ୍ଡ୍ରିଆ ଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ ଆନ୍ସର ଦବ। ସାଧାରଣତଃ ୟୁଲୋଥ୍ରିକ୍ସ ର ଅଲିଙ୍ଗୀ ଜନନ ଡ୍ୟାସ ଦ୍ୱାରା ହୋଇଥାଏ।
Option A.
Option A, ରେଣୁଭବନ। ରେଣୁଭବନ ଦ୍ୱାରା ହୁଏ। କିନ୍ତୁ ଦେଖ, ଏଥିରେ ଦୁଇଟି ଅପସନ ଅଛି, ରେଣୁଭବନ ଅଚଳ ରେଣୁ ଆଉ ଗୋଟେ ହେଲା ଚଳ ରେଣୁ। କୋଉଟା ଠିକ ହେବ?
ଅଚଳ ରେଣୁ, ଅଚଳ ରେଣୁ।
ନାଇଁ, ଏଇଟା ଆନ୍ସର ହଉଛି ରେଣୁଭବନ ଚଳ ରେଣୁ ଦ୍ୱାରା ହେଇଥାଏ। ହେଲା, ପେନିସିଲିୟମ ରେ ଅଚଳ ରେଣୁ ଦ୍ୱାରା ହୁଏ। ନେକ୍ସଟ ହେଲା, ଅର୍ଦ୍ଧ ବିଭାଜନରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ?
ତିନି।
Option C.
ତିନିଟି।
ଅପସନ ସି, ଚାରିଟି। ଦେଖ, ଗୋଟିଏ ମାତୃକୋଷ ପ୍ରଥମେ ସମବିଭାଜନ ହେଇ ଦିଟି କୋଷ ହୁଏ, ଯୋଉଥିରେ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ଥାଏ। ତାପରେ ଏଟା ବିଭାଜନ ହେଇକି ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ। ହେଲା, ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ ଅର୍ଦ୍ଧ ବିଭାଜନରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ସାଧାରଣତଃ ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ?
ଡିମ୍ବାଶୟ।
Option C.
Option D, ଗର୍ଭାଶୟ।
ଡିମ୍ବାଶୟ? ନାଇଁ, ଭୁଲ ଅଛି।
ଡି। ଗର୍ଭାଶୟ।
ନାଇଁ, ଗର୍ଭାଶୟ ବି ଭୁଲ ଅଛି।
ଗର୍ଭାଶୟ।
ଡିମ୍ବବାହୀ ନଳୀ।
ଡିମ୍ବବାହୀ ନଳୀ, ଫାଲୋପିଆନ ଟ୍ୟୁବରେ ହୁଏ।
A।
ଏ, ଅପସନ ଏ, ଡିମ୍ବବାହୀ ନଳୀରେ ସମାୟନ ହେଇଥାଏ। ହେଲା, ତ ପିଲାମାନେ, ଯେତେବେଳେ ବି ଆମେ ଏମସିକ୍ୟୁ ଗୁଡାକ କରିବା, ଆମକୁ ଆମର ଡାର୍କେନ କରିବା ପାଇଁ ଦିଆ ହେଇଥାଏ ଓଏମଆର ସିଟ୍। ହେଲା, ତ ଆମେ ତରବର ହେଇକିରି ଆମକୁ ଲାଗିବ କ୍ୱେଶ୍ଚେନଟା ଆମେ ଜଲ୍ଦି ଜଲ୍ଦିରେ ପଢିଦେଲେ, ଚାରୋଟି ଅପସନ ଆମକୁ ଲାଗିବ ସବୁ ତ ଠିକ ଅଛି। ହେଲା, ଏଇଟା ଠିକ, ଏଟାକୁ ମାରିଦେଲେ, ଡାର୍କେନ କରିଦେଲେ, ତାପରେ ଆମକୁ ଆଉ ତାକୁ ସୁଧାରିବା ପାଇଁ ଅପସନ ରହିବ ନାହିଁ। ହେଲା, ତ ତମେ କଣ କରିବ? ପ୍ରଥମେ କ୍ୱେଶ୍ଚେନଟିକୁ ଭଲ ଭାବରେ ପଢିବ, ବୁଝିବ, ଚାରୋଟି ଅପସନକୁ ଦେଖିବ, କୋଉ ଅପସନଟି ଠିକ ହେବ ଦେଖିକି ତାପରେ ଡାର୍କେନ କରିବ। ହେଲା, ନହେଲେ ପରେ ଯଦି ତମେ ଜାଣିଲ ବି ଯେ ଏଇଟା ଆନ୍ସରଟା ଠିକ ଆଉ ଡାର୍କେନ ଆଗରୁ କରିଦେଇଛ ଭୁଲ ଆନ୍ସରକୁ, ହେଲେ ଆଉ ତାକୁ ଠିକ କରିପାରିବ ନାହିଁ। ହେଲା, ତ ଏସବୁ ଧ୍ୟାନ ଦେବ ପରୀକ୍ଷାରେ। ଆଉ ଯେତେରୁ ବେଶୀ ହେବ ତୁମେ ପିଲାମାନେ ଟେଷ୍ଟ ପେପରରୁ, ବୁକରୁ, ଯୋଉଠୁ ପାଉଛ, ରିସୋର୍ସରୁ, ଯୋଉ ରିସୋର୍ସରୁ ବି ପାଉଛ, ନ୍ୟୁମେରିକାଲ୍ସ ଗୁଡାକ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତମର ଯୋଉ ସାଇନ୍ସ ଟିଚର ମାନେ ଅଛନ୍ତି ତାଙ୍କଠାରୁ ବି ବୁଝିବ। ହେଲା, ଆଉ ତାଙ୍କୁ କରିକିରି ଦେଖେଇବ। ଆଉ ତମେ ଯେତେ ବେଶୀ ପ୍ରାକ୍ଟିସ କରିବ, ସେତେ ବେଶୀ ତମେ କ୍ଲିୟର ହେବ, ସେତେ ବେଶୀ ତମେ ଧଡ଼ାଧଡ଼ ଏକ୍ଜାମରେ ଆନ୍ସରଟିକୁ କରିପାରିବ। ହେଲା, ତ ଆଶା ରଖୁଛୁ ଆଜି ଯାହା ବି ଆମେ ଆଲୋଚନା କଲୁ ତମେ ତାହା ବୁଝିଥିବ ଆଉ ନିହାତି ତାକୁ ପ୍ରୟୋଗ ବି କରିବ। ଧନ୍ୟବାଦ।